ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏହି ସନ୍ଧ୍ୟାର ଏକ ସ୍ୱତନ୍ତ୍ର ପାଠଚକ୍ରରେ ବସିଛନ୍ତି ଆମେମାନେ। ସ୍ୱତନ୍ତ୍ର ବୋଲିକିରି କହିଲେ କେତେ ପରସେଣ୍ଟ ଠିକ୍ ହେବ, ମୁଁ ତ ତାହା କହିପାରିବି ନାହିଁ, କାରଣ ଆମେ we keep meeting. ଅନେକ ଥର ଆମେ ଏମିତି କ୍ଲାସ୍ରେ ଜଏନ୍ କରିଛନ୍ତି, ଏଇଭଳିଆ ଫଙ୍କସନ୍ ଆମେ ଆଟେଣ୍ଡ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଅଶୋକ ଭାଇ ମୋତେ ଗତକାଲି ରାତିରେ କହିଲେ, ପୂଜା ପୂର୍ବରୁ ସମ୍ଭବତଃ ମୋତେ ଯାହା ଲାଗିଲା, ଇଏ ହେଉଛି ଆପଣମାନଙ୍କ ସହିତ ଅନ୍ତତଃ ପୂଜା ପରେ ପୁଣି ଯାଇକରି ଭେଟିବା। ତେଣୁ ଯେହେତୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏମିତି ସବୁ ଆପଣଙ୍କ ପାଖକୁ ଆସୁଛି, ତେଣୁ ଶକ୍ତି ଚତୁଷ୍ଟୟ, ମାଆଙ୍କର ଶକ୍ତି ଉପରେ କିଛିଟା ଆଲୋଚନା କରିବା ପାଇଁ ଅଶୋକ ଭାଇଙ୍କର ରିକ୍ୱେଷ୍ଟ ଥିଲା। ତେଣୁ ଆମେ ଆଲୋଚନା କରିବା। ନର୍ମାଲି ଆପଣମାନେ ଯେଉଁ ଶକ୍ତି ଚତୁଷ୍ଟୟ ବୋଲିକିରି କହୁଛନ୍ତି, ତାହା ଚାରୋଟି ଶକ୍ତିର ସମନ୍ୱୟ। ସେ ଚାରୋଟି ଶକ୍ତିକୁ ନୁହେଁ, ଚାରୋଟି ମହାଶକ୍ତି ବୋଲିକିରି କୁହାନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Four great aspects of the mother, leading powers and personalities" ବୋଲିକିରି କହିଛନ୍ତି। ଲିଡ଼ିଂ ପାୱାର୍ସ ଆଣ୍ଡ ପର୍ସନାଲିଟିଜ୍ ବୋଲିକିରି କହିଛନ୍ତି ତାକୁ ଶ୍ରୀ ଅରବିନ୍ଦ। ଏଇ ଯେଉଁ ଚାରୋଟି ମହାଶକ୍ତି, ଇଏ ହେଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ଥରେ କହୁଛି, ଆପଣ ଆକୁ ଜାଣିଛନ୍ତି। ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି, ସିଏ ଇଏ ଶବ୍ଦ, ଇଏ କନସେପ୍ଟ ସହିତ, ଇଏ ଶକ୍ତି, ଇଏ ମହାଶକ୍ତି ସହିତ ଆପଣମାନେ ଭଲରେ ପରିଚିତ। କାରଣ ଅନ୍ତତଃ ପାଠଚକ୍ର ଆନ୍ଦୋଳନକୁ ଯଦି ଆପଣମାନେ କନସିଡର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଜାଣିଥିବେ ଦୁର୍ଗା ସ୍ତୋତ୍ର, ମା ବହି, ଧ୍ୟାନ ଓ ପ୍ରାର୍ଥନା, ଚିରନ୍ତନୀ, ଇଏ ବହିକୁ ନିଶ୍ଚିତ ଭାବରେ ଆପଣ ଘୋଷିଛନ୍ତି। ଆଉ ମା ବହି ନିଶ୍ଚିତ ଭାବରେ ଆପଣମାନେ ତା ସହିତ ପରିଚିତ ଅଛନ୍ତି। ତାର ଷଷ୍ଠ ଅଧ୍ୟାୟରେ ଚାରୋଟି ମହାଶକ୍ତିଙ୍କ ବିଷୟରେ ତାହା ଆଲୋଚନା ହେଇଛି। ଆମେ ଟିକିଏ ତା ଭିତରେ ଆଲୋଚନା କରିବା। ଅନ୍ତତଃ ଆପଣମାନେ କିଛି କିଛି ଜାଣିଛନ୍ତି, କିଛି ନ ଜାଣିଛନ୍ତି ବୋଲିକିରି କହିହେବନି। କିଛି କିଛି ତା ଭିତରକୁ ଆପଣମାନେ ପ୍ରବେଶ କରିଛନ୍ତି। ଆମେ ଆଉ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା, କ'ଣ ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆମେ ଶକ୍ତି ଚତୁଷ୍ଟୟ ଆଲୋଚନା କରୁଛନ୍ତି। ଆପଣମାନେ ଏଠି ଯେଉଁମାନେ ବସିଛନ୍ତି ବା କିଛି ସମୟ ପରେ ଆସନ୍ତାକାଲି ତାକୁ ୟୁଟ୍ୟୁବରେ ଯେଉଁମାନେ ଦେଖିବେ, ସମସ୍ତଙ୍କ ପାଇଁ ଏଇ ଜିନିଷ ହେଉଛି କ'ଣ ନା, ଏ ଚାରି ମହାଶକ୍ତି ସହିତ ଆପଣମାନେ କିଛି ନା କିଛି ସମ୍ପର୍କିତ, ସମ୍ପୃକ୍ତ। ନୂଆ ବି ଲାଗିବ ନାହିଁ, କିନ୍ତୁ ଆମେ ତା ଭିତରୁ ଆଉ ଟିକେ କିଛି ଡେଭିଏସନ୍ ଦେଖିବାକୁ ଚେଷ୍ଟା କରିବା। ତେଣୁ ଆଶା କରୁଛି ଆପଣମାନେ କ'ଣ କରିବେ, ତା ଭିତରେ ଟିକେ ପଶିବା ପାଇଁ ପ୍ରବେଶ କରିବେ। ପ୍ରବେଶ କରିବା। ମାଆଙ୍କର ଯଦି ଚାରୋଟି ମହାଶକ୍ତି ଆପଣ ଦେଖିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏ ଚାରୋଟି ମହାଶକ୍ତିକୁ ଆଗକୁ ଯିବା ପୂର୍ବରୁ ଆପଣମାନେ କେବଳ ଯଦି ମହାଟା କ'ଣ କରୁକୁ ଯଦି କି ସବଟ୍ରାକ୍ଟ କରିଦିଅନ୍ତି, ତାହେଲେ ଦେଖିବେ ଅନ୍ୟ ଶକ୍ତି ସହିତ ଆପଣ ଭଲ ଭାବରେ ପରିଚିତ। କହିଲେ କେମିତିକା କଥା? ମହେଶ୍ୱରୀ କେମିତି ତିଆରି ହେଇଛି? ମହା ଈଶ୍ୱରୀ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଈଶ୍ୱରୀଙ୍କ ନାଁକୁ ଆପଣମାନେ ଜାଣିଥିଲେ, କାଳୀ ନାଁକୁ ଆପଣ ଜାଣିଥିଲେ, ଲକ୍ଷ୍ମୀଙ୍କ ସହିତ ଭଲ ଭାବରେ ପରିଚିତ, ସରସ୍ୱତୀ ପୂଜା ଆପଣ ପ୍ରତିଦିନ ଆପଣମାନେ କରନ୍ତି। ତେଣୁ ଏ ଚାରୋଟି ଶକ୍ତିଙ୍କ ସହିତ ଆପଣମାନେ ଭଲରେ ପରିଚିତ ଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କଲେ? ମହା ବୋଲିକରି ଗୋଟିଏ ଶବ୍ଦ ଯୋଡ଼ିଲେ। ଆଉ ପ୍ରଥମ ଶକ୍ତି ଗ୍ରେଟ୍ ଆସ୍ପେକ୍ଟ ସହିତ ମହା ଆଉ ଈଶ୍ୱରୀ, ଆ ଇ ମିଶିକରି ଏ ହେଇଗଲା। ଆପଣମାନେ ଓଡ଼ିଆ ଗ୍ରାମର ଭଲ ଭାବରେ ପଢ଼ିଛନ୍ତି। ମହା ଈଶ୍ୱରୀ, ମହା ମାନେ ଆ ହେଉଛି ଶେଷ, ଈଶ୍ୱରୀ ହେଉଛି ଇ ହେଉଛି ଆରମ୍ଭ। ଆ ଆଉ ଇ ମିଶିକରି ଏ ହେଇଗଲା, ତେଣୁ ମହେଶ୍ୱରୀ ହେଇଗଲା। ମହା ଈଶ୍ୱରୀ ଏ ମିଶିକରି ମହେଶ୍ୱରୀ ହେଇଗଲା। ତେଣୁ ପ୍ରଥମେ ଯେଉଁ ଈଶ୍ୱରୀ, ଲକ୍ଷ୍ମୀ, କାଳୀ ଆଉ ସରସ୍ୱତୀ, ୟାଙ୍କ ସହିତ ପରିଚିତ ଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କଲେ ନା, ତାକୁ ମହା ବୋଲିକରି ଜିନିଷଟା ଆଡ଼୍ କଲେ। ଆପଣ କହିଲେ କ'ଣ ସେ ଆଡ଼୍ ସହିତ ପରିଚିତ ହେଇଗଲା? କହିଲେ ନାଇଁ ନାଇଁ, ତା ଭିତରେ ଅନେକ ଗହନ ତତ୍ତ୍ୱ ଅଛି। କହିଲେ କେମିତିକା ତତ୍ତ୍ୱ ଅଛି? ସେଥିରୁ କିଛିଟା ଆମେ ବୁଝିବାକୁ ଚେଷ୍ଟା କରିବା। କ'ଣ ହେଇଛି ଆ ଭିତରେ? ହେଇଛି କ'ଣ? ଏ ଚାରୋଟି ଶକ୍ତିକୁ ଆପଣ ଦେଖିଲେ, ଆପଣ କହିବେ ମୁଁ ତ ଈଶ୍ୱରୀଙ୍କୁ ଦେଖିଛି, ଲକ୍ଷ୍ମୀଙ୍କୁ ଦେଖିଛି, ସରସ୍ୱତୀଙ୍କୁ ଦେଖିଛି, ଦୁର୍ଗାଙ୍କୁ ଦେଖିଛି, କାଳୀଙ୍କୁ ଦେଖିଛି, ମାୟାଙ୍କୁ ଦେଖିଛି, ସବୁ ଦେଖିଛି। ଆଚ୍ଛା, ୟାକୁ ଦେଖି ସାରିଲା ପରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର କ'ଣ ଆବଶ୍ୟକତା ପଡ଼ିଲା? ଆବଶ୍ୟକତା ପଡ଼ିଲା ତ ଆବଶ୍ୟକତା ପଡ଼ିଲା। କହିଲେ କେମିତିକା କଥା? ଆବଶ୍ୟକତା ପଡ଼ିଲା କାହିଁକି ନା ଗୋଟେ ସମୟରେ ଗୋଟେ ପିଲା ଥିଲା, ତାର କାପାବିଲିଟି ଅନୁସାରେ ତାକୁ ଆପଣ କିଛି ଲୋଡ଼୍ ଦେଉନଥିଲେ, ଚାଲି ଚାଲି ଯିବାକୁ ଦେଉନଥିଲେ, କାଖେଇକିରି ନେଉଥିଲେ, ନହେଲେ ଗାଡ଼ିରେ ବସେଇ ନେଉଥିଲେ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ତାକୁ ଚାଲିକିରି ସ୍କୁଲକୁ ପଠାଇଲେ, ନହେଲେ ତାକୁ ସାଇକେଲ ଦେଲେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଟୁ ହ୍ୱିଲର୍ ଦେଲେ। ଗୋଟେ ସମୟ ଥିଲା ତାକୁ କାର୍ରେ ଦେଲେ। କହିଲେ ଏଇ ତ ପିଲା ନା? ହଁ। ବିୟରିଂ କାପାସିଟି, ଲୋଡ଼ ନେବାର କାପାସିଟି ତାର ଧୀରେ ଧୀରେ ଯେତେବେଳେ ବଢ଼ିବା ଆରମ୍ଭ କଲା, ଆପଣ ତା ସହିତ ଗୋଟେ କିଛି କିଛି ଫ୍ରିଡ଼ମ୍ ଦେବା ଆରମ୍ଭ କଲେ, ଯେମିତି ସେ ଶକ୍ତିକୁ ସିଏ ବିୟର କରିପାରିବ। ସେଠି ଯେମିତି ପିଲାଟାକୁ ଆପଣ ଯେମିତି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ନେବା ପାଇଁ ତା ଉପରେ ଯେମିତି ଏକ୍ସପେରିମେଣ୍ଟ କଲେ, ତାକୁ ଫ୍ରିଡ଼ମ୍ ଦେବା ଆରମ୍ଭ କଲେ, ଯାହାକୁ କହନ୍ତି ସେଲ୍ଫ ଡିପେଣ୍ଡେଣ୍ଟ କରାଇଲେ, ଠିକ୍ ସେଇଭଳିଆ ଆମମାନଙ୍କର ଚେତନା ଯେତେବେଳେ ଧୀରେ ଧୀରେ ବିସ୍ତାରିତ ହେବା ଆରମ୍ଭ କଲା, ଭଗବାନ ମଧ୍ୟ ଆମକୁ କ'ଣ କଲେ? ଆମ ଉପରେ ଏକ୍ସପେରିମେଣ୍ଟ କଲେ, ଆମକୁ କେମିତି ଦେଲେ, ଏସବୁ ବୋଝ ଆମକୁ ଦେବା ଆରମ୍ଭ କଲେ। କହିଲେ କ'ଣ ଏଇଟା ଆଗରୁ କ'ଣ ନଥିଲା? କହିଲେ ନାଇଁ, ସେମାନେ ଏସବୁ ଜିନିଷ ଜାଣିନଥିଲେ। କହିଲେ ତାହେଲେ କିଛିଟା ତ ଥିବ ନା? ହଁ, କିଛି ଥିଲା, ନଥିଲା ବୋଲିକିରି କିଛି କହିପାରିବେନି, ଥିଲା। କହିଲେ କେମିତିକା କଥା ନା ଗୋଟେ ଶବ୍ଦ ଶ୍ରୀ ଅରବିନ୍ଦ ଦୁଇ ତିନି ଲାଇନ୍ ଲେଖନ୍ତି, ମୁଁ ଆପଣଙ୍କୁ କହୁଛି। ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଇଏ ଯେଉଁ ଟପିକ୍ଟା, ଇଏ ଜୀବନରେ ଆକୁ ଲକ୍ଷ ଲକ୍ଷ ଥର ପଢ଼ିଥିବେ। ମୋତେ ଯାହା ଲାଗୁଛି, ଯଦି ପାଠଚକ୍ର ଆନ୍ଦୋଳନ ସହିତ ଆପଣମାନେ ପରିଚିତ ଥିବେ, ଆକୁ ଲକ୍ଷ ଲକ୍ଷ ଥର ପଢ଼ିଥିବେ। ତେଣୁ ଆମର ସେ ଲକ୍ଷ ଲକ୍ଷ ସହିତ ସମ୍ପର୍କ ନାହିଁ, ଆମର ସମ୍ପର୍କ ଅଛି ଦୁଇ ପାଦ ଭିତରକୁ ଯିବା, ଦୁଇ ପାଦ ଭିତରକୁ ଯିବା। କିନ୍ତୁ ଯଦି ମନେ କରନ୍ତୁ ଗୋଟିଏ ଶବ୍ଦ ମୋତେ ଆଲୋଚନା କରିବାକୁ ଦେଇଥାନ୍ତେ, ତାହେଲେ ମୁଁ କ'ଣ କରିଥାନ୍ତି? ତା ଭିତରକୁ ଆହୁରି ଗଭୀର ଭିତରକୁ ନେଇଥାନ୍ତି। କିନ୍ତୁ ଯେହେତୁ ଚାରୋଟି ସବଜେକ୍ଟ ସବୁ ମିଶେଇକିରି ଦେଇଛନ୍ତି, ଆଉ ହାର୍ଡ଼ଲି ଆମ ପାଖରେ 40 ମିନିଟ୍ ସମୟ ଅଛି, ତେଣୁ ମୁଁ ତାକୁ କ'ଣ କରିବି? ସବୁଥିରୁ କିଛି କିଛି ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ପ୍ରଶ୍ନ ଆସିକରି ପହଞ୍ଚିଲା, ବିଭିନ୍ନ ସମୟରେ ବିଭିନ୍ନ ଦେବୀ, ବିଭିନ୍ନ ଶକ୍ତିଙ୍କର ଆପଣମାନେ ପରିଚୟ ପାଇଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ସାଥ ନେଇଛନ୍ତି, ତାଙ୍କୁ ପୂଜା ପାର୍ବଣ କରିଛନ୍ତି, ତାଙ୍କ ସହିତ ଆପଣ ସଂଯୁକ୍ତ ହୋଇକି ରହିଛନ୍ତି ନା? ହଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଦୁଇଟା ଲାଇନ୍ କହିଲେ, ଦୁଇଟା ତିନୋଟି ଲାଇନ୍ ମୁଁ ଆପଣଙ୍କୁ ଶୁଣାଉଛି, ଭଲ କରି ଶୁଣନ୍ତୁ, ଇଏ ପାଠ ଭିତରେ ନାହିଁ। କ'ଣ କହିଲେ ନା ଜଣେ ଶକ୍ତି କହୁଛନ୍ତି, ମାଙ୍କର ଇନଡାଇରେକ୍ଟ ଭଏସ୍। ଯେତେବେଳେ ପଢ଼ିବେ ଆପଣ ତାକୁ ଜାଣିବେ। ମୁଁ ଜାଣିନି ଆପଣମାନେ ବୋଧହୁଏ କିଛି କିଛି ତା ଭିତରକୁ ପ୍ରବେଶ କରିସାରିଥିବେ, କିନ୍ତୁ ମୁଁ ତଥାପି କହୁଛି, ଏଇଟା ହେଉଛି ମାଙ୍କର indirect voice. Direct voice, indirect voice ମାନେ କ'ଣ ବୁଝିପାରୁଛନ୍ତି? ଡାଇରେକ୍ଟ ଭଏସ୍ ମାନେ ମୁଁ ଆପଣଙ୍କୁ କହୁଛି, ସେଟା ହେଉଛି ଡାଇରେକ୍ଟ ଭଏସ୍। ଇନଡାଇରେକ୍ଟ ଭଏସ୍ କ'ଣ ନା ଅଶୋକ ଭାଇ ଆପଣଙ୍କୁ କହିବେ ଯେ ସୁଭାଷ ଭାଇ ଏଇଆ କହିଥିଲେ, ସେଟା ହେଉଛି ଇନଡାଇରେକ୍ଟ ଭଏସ୍। ତେଣୁ ଯାହା ଆପଣଙ୍କୁ ମା କହିଛନ୍ତି, ସିଏ ହେଉଛି ମାଙ୍କର ଡାଇରେକ୍ଟ ଭଏସ୍। ଇନଡାଇରେକ୍ଟ ଭଏସ୍ କ'ଣ ନା ମାଙ୍କର ବିଭିନ୍ନ ଶକ୍ତି ମାଧ୍ୟମରେ ମା ଯାହା କୁହାଇଛନ୍ତି, ତାଙ୍କର ଯେଉଁ ଶକ୍ତି ଗୁଡ଼ିଏ ଯାହା କହିଛନ୍ତି, ତାହା ହେଉଛି ମାଙ୍କର ଇନଡାଇରେକ୍ଟ ଭଏସ୍। ତେଣୁ ଏଠି ଗୋଟିଏ ଶକ୍ତି କଥା ମୁଁ କହୁଛି, ଜଣେ ଶକ୍ତି କହୁଛନ୍ତି, ଇନଡାଇରେକ୍ଟ ଭଏସ୍ରେ କହୁଛନ୍ତି ମାଙ୍କର ଇନଡାଇରେକ୍ଟ ଭଏସ୍ ବୁଝେଇ ସାରିଲିଣି। ମା ଡାଇରେକ୍ଟ କହୁନାହାନ୍ତି, ନିଜ କଥାକୁ ଅନ୍ୟ ଗୋଟିଏ ଶକ୍ତିର ମାଧ୍ୟମରେ କୁହାଉଛନ୍ତି, ତାକୁ କହୁଛନ୍ତି ଇନଡାଇରେକ୍ଟ ଭଏସ୍। କ'ଣ କହୁଛନ୍ତି? ଯାହା କହୁଛନ୍ତି ହୁଏତ ଆପଣଙ୍କ ପାଇଁ ନୂଆ ଲାଗିବ, କିନ୍ତୁ ଶୁଣନ୍ତୁ, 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 କିଛି ନାହିଁ। ଆପଣମାନଙ୍କ ସହିତ ମୋର ବହୁତ, ମୁଁ ଆପଣମାନଙ୍କୁ ଇଏ କହୁଛି, ଟିକେ ଟିକେ ଅନ୍ତତଃ ଶୁଣନ୍ତୁ। କ'ଣ କହୁଛନ୍ତି? କହିଲେ, "I am Durga, goddess of the proud and strong." ଆଉ କେଇଟା ଦିନ ପରେ ଆପଣ ଦୁର୍ଗା ପୂଜା କରିବେ। ଆମର ତ ବନ୍ଧା ହେଲାଣି। ଆମ ଘର ତଳଟା ହେଉଛି ଦୁର୍ଗା ପୂଜା ହେଉଛି। ଆମ ଘରର ପାଚେରୀ ଆଉ ଦୁର୍ଗା ପୂଜା, ସେକ୍ଟର 1 ଦୁର୍ଗା ପୂଜା ଯେଉଁଟା ନୀଳାଦ୍ରି ବିହାରର କମନ୍ ପାଚେରୀ। ସେ ପାଚେରୀର କିଛି ପୋର୍ସନ୍, ମାନେ ସେ ଯେଉଁ ଦୁର୍ଗା ପୂଜା ଯେଉଁ ମଣ୍ଡପ, ତାର କିଛି ପୋର୍ସନ୍ ଆମ ପାଖରେ ଥିଲା। ସେ ଯାହା ହଉ, ସେ ଚାଲିଗଲା ପରେ ସେଇଟା ହେଇଛି। ତେଣୁ କମନ୍ ପାଚେରୀ ବନ୍ଧାବନ୍ଧି। ଗଣେଶ ପୂଜା ସରିଲା, ଦୁର୍ଗା ପୂଜା ହେଉଛି। ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜା ହେବ। ତାପରେ ପୁଣି ତାରିଣୀ ପୂଜା ହେଇସାରିଲା ପରେ ସିଏ ଯାଇକରି ସେ ଗେଟ୍ ଖୋଲା ହେବ। ବହୁତ ହାଇ, ମାନେ ବହୁତ ଜାକଜମକରେ ହୁଏ। ଏନିୱେ, ଦୁର୍ଗା ପୂଜା କଥା କହୁଛନ୍ତି। ସେ ଶକ୍ତି କହୁଛନ୍ତି, "I am Durga, I am Durga, goddess of the proud and strong." Goddess of the proud and strong, ଆର ଭିନ୍ନ ଅର୍ଥ ଅଛି। କହିଲେ କେମିତିକା ଅର୍ଥ ଅଛି? ମୁଁ ହେଉଛି ଦୁର୍ଗା, ସେ ଶକ୍ତି କହୁଛନ୍ତି। ଖାଲି ଦୁର୍ଗା ନୁହେଁ, ତିନି ଚାରି ଶକ୍ତିର ମିଳନ। Goddess of the proud and strong, ଯେଉଁମାନେ ଶକ୍ତିଶାଳୀ, ଯେଉଁମାନେ ଯାହାଙ୍କର ଇଗୋ ଅଛି, ପ୍ରାଉଡ଼ ଯେଉଁମାନେ, ମୁଁ ସେମାନଙ୍କ ପାଇଁ ହେଉଛି ଦୁର୍ଗା। ତାପରେ ପୁଣି ଟିକେ ଆଗକୁ ଯାଉଛନ୍ତି, କହୁଛନ୍ତି ଆଣ୍ଡ ଲକ୍ଷ୍ମୀ। ଲକ୍ଷ୍ମୀ ମାନେ ଯେଉଁ ଲକ୍ଷ୍ମୀ ପୂଜା କରୁଛନ୍ତି, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା କରିବେ। Queen of fair and fortunate, queen of fair and fortunate. ତେଣୁ ଯେଉଁ କହୁଛନ୍ତି, ମୁଁ ଯେଉଁ ହେଉଛି ଲକ୍ଷ୍ମୀ କେମିତି କୁଇନ୍, କୁଇନ୍ ମାନେ ମୁଁ ହେଉଛି ସେମାନଙ୍କ ପାଇଁ ସାମ୍ରାଜ୍ଞୀ, ରାଣୀ। କାହାର ନା ଫେୟାର ଆଣ୍ଡ ଫର୍ଚୁନେଟ୍, ସୌନ୍ଦର୍ଯ୍ୟ, ନିୟତି, ତାରି ଭିତରେ ଯେଉଁମାନେ ସବୁ ରହୁଛନ୍ତି, ମୁଁ ସେମାନଙ୍କ ପାଇଁ ହେଉଛି କ'ଣ ନା ଲକ୍ଷ୍ମୀ। ପ୍ରଥମେ କହିଲି ଦୁର୍ଗା, ସେକେଣ୍ଡରେ କହିଲି ଲକ୍ଷ୍ମୀ, ଥାର୍ଡ଼ରେ କହୁଛନ୍ତି I wear the face of Kali when I kill. ଯେତେବେଳେ ସଂହାର କରିବା ସମୟ ଆସିଯାଏ, ସେତେବେଳେ କ'ଣ କରେ? ମୁଁ କାଳୀର ମୁଖା ପ୍ରଦର୍ଶ କ'ଣ କରେ? ପରିଧାନ କରେ। I wear the face of Kali. ଆପଣମାନେ ଯେଉଁ ଧରିଛନ୍ତି କାଳୀ, ପୁରା ମାନେ କୃଷ୍ଣବର୍ଣ୍ଣା ହେଇଥିବେ, ମାନେ ମଣିଷ ମୁଣ୍ଡର ମୁଣ୍ଡମାଳିନୀ, ମୁଣ୍ଡର ହାର ଧରି ଧରିଥିବେ, ଗୋଟା ଖଡ଼ଗ ଧରିଥିବେ, ହାଣିକି ଦେଉଥିବେ, ରକ୍ତପାତ ହେଇଥିବ। ଯେଉଁ ରୂପରେ ଆପଣମାନେ ଯେଉଁ ବର୍ଣ୍ଣନା କରିଛନ୍ତି, ତାକୁ ଲକ୍ଷ୍ମୀ, ସେ ମାଆଙ୍କର ଶକ୍ତି କହୁଛନ୍ତି। କ'ଣ କହିଲେ? I wear the face of Kali. ଯେମିତି ଆପଣ ଘରେ ବସିଛନ୍ତି ବର୍ତ୍ତମାନ, ଇଏ କ'ଣ ଗୋଟେ ପିନ୍ଧିଥିବେ, କିଏ ଟ୍ରାଉଜର ପଞ୍ଜାବୀ ପିନ୍ଧିଥିବେ, କିଏ କ'ଣ ପିନ୍ଧିଥିବେ, କିମ୍ବା ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ, କିମ୍ବା ଖାଲି ଦେହରେ ଥିବେ, କିମ୍ବା ଲୁଗା ନାଇଟ୍, ଯିଏ ଯାହା ପିନ୍ଧିବା କଥା ପିନ୍ଧିଥିବ। ଠିକ୍ ସେଇଭଳିଆ ବାହାରକୁ ଗଲାବେଳକୁ ଯେମିତି ଆପଣ କ'ଣ କରିବେ, ଗୋଟେ ଆଡ଼ମ୍ବରପୂର୍ଣ୍ଣ, ଆଭିଜାତ୍ୟପୂର୍ଣ୍ଣ ଗୋଟେ ପୋଷାକ, ମାନେ ଆପଣଙ୍କର ଚଏସ୍ ଅନୁସାରେ ପିନ୍ଧିକିରି ଯାଉଛନ୍ତି ଆଜ୍ ପର୍ your requirement. ସେମିତି କହୁଛନ୍ତି, I wear the face of Kali when I kill. ମୁଁ ଯେତେବେଳେ ସଂହାର କରେ, ଧ୍ୱଂସ କରେ, ସେତେବେଳେ ମୁଁ କ'ଣ କରେ ନା କାଳୀର ରୂପକୁ ପରିଧାନ କରେ, କାଳୀର ରୂପକୁ ପରିଧାନ କରେ। ତେଣୁ ଆପଣ ଦେଖିଥିଲେ ଦୁର୍ଗାଙ୍କୁ ଦେଖିଥିଲେ, ଲକ୍ଷ୍ମୀଙ୍କୁ ଦେଖିଥିଲେ, କାଳୀଙ୍କୁ ଦେଖିଥିଲେ, କିନ୍ତୁ ଏଠି ଦେଖିବାକୁ ଆରମ୍ଭ କଲେ କ'ଣ? କାହାକୁ ଦେଖିଲେ? ଗୋଟିଏ ରୂପରେ ଜଣେ କହୁଛନ୍ତି, ମୁଁ ଏଇଆକୁ ଭିନ୍ନ ଭିନ୍ନ ରୂପରେ ଆସିକିରି ପହଞ୍ଚେ, ଦେଖାଏ। ପୁନର୍ବାର ଆହୁରି ଟିକେ ଆଗକୁ ଯାଇକରି ମା କହୁଛନ୍ତି, ସେଇ ଯେଉଁ ଶକ୍ତିର ରୂପ ବର୍ଣ୍ଣନା କରୁଛନ୍ତି, I am Maya, the universe is my cheat. ଯେଉଁ ମାୟା ବୋଲିକରି କହୁଛନ୍ତି, ମାୟା ବୋଲିକରି କ'ଣ? ମାୟା ଶବ୍ଦ ସହିତ ଆପଣ ଭଲକରି ପରିଚିତ। କହିଲେ ମାୟା ହେଉଛି କ'ଣ ନା ଏମିତି ମାୟାରେ ପରିପୂର୍ଣ୍ଣ ଜଗତଟା, ସବୁ ମାୟାରେ, ମାୟାରେ ମାୟା, ଜଗତଟା ମାୟାରେ ପରିପୂର୍ଣ୍ଣ, ମାୟା ଦେବୀ ମୋତେ ସବୁବେଳେ ମାୟାରେ ବସେଇକି ରଖିଛନ୍ତି, ସୋ ଆଣ୍ଡ ସୋ। ମାୟା ଉପରେ ଆପଣ ଗୋଟେ ବିରାଟ ବର୍ତ୍ତମାନ ଚାହିଁଲେ ଗୋଟେ ଇତିହାସ ଲେଖିଦେଇପାରିବେ। ତାହେଲେ ସେ ମାୟାଟା କ'ଣ, ମୋତେ ଟିକେ ବୁଝେଇ ଦିଅନ୍ତୁନି। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହିବା ଆରମ୍ଭ କଲେ? କହିଲେ ଏଇ ହେଉଛି ମାୟା। ନା କେଉଁ କିଏ ହେଉଛନ୍ତି ମାୟା? କହିଲେ ମାୟା ହେଉଛନ୍ତି ଦ ସ୍କିଲ୍ଡ ପାୱାର, ଅର୍ଡ଼ିନାରୀ ଶକ୍ତି ନୁହେଁ, skilled power finitizing the infinity. ଅସୀମକୁ ଯିଏ ସସୀମ କରୁଛନ୍ତି, ଯେଉଁ କୁଶଳୀ ଶକ୍ତି, ତାଙ୍କର ଆସି ଆଉ କେହି ନୁହନ୍ତି, ତାଙ୍କର ଅନ୍ୟ ନାମ ହେଉଛି ମାୟା। Universe is my cheat. ସେ କ'ଣ କରିଛନ୍ତି? ଏ ପୃଥିବୀଟାକୁ, ଏ ଯେଉଁ ବିଶ୍ୱ ଅଛି, ସଚରାଚର ବିଶ୍ୱକୁ ସେ କ'ଣ କରୁଛନ୍ତି ନା ଠକି ଚାଲିଛନ୍ତି ମାୟା ରୂପରେ, ଆମେ ଜାଣିପାରୁନୁ। ତେଣୁ ଅନ୍ତତଃ ଆପଣ ଜାଣିଲେ, ଆଜି ପର୍ଯ୍ୟନ୍ତ ଯେଉଁ ରୂପ ଗୁଡ଼ିଏ ଆପଣ ଦେଖିଥିଲେ, ଯେମିତି ଦଶ ଅବତାର ଦେଖିଥିଲେ, ଦେବତାମାନଙ୍କର ଦଶ ଅବତାର ଦେଖିଥିଲେ, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକରି କଳ୍କି ଅବତାର ପର୍ଯ୍ୟନ୍ତ ଦେଖିଥିଲେ, ଠିକ୍ ସେଇଭଳିଆ ଦେବୀମାନଙ୍କର ମଧ୍ୟ ଦଶ ଅବତାର ଦେଖନ୍ତି। ତାଙ୍କ ଭିତରେ ଆପଣ ଅନେକ ବାଟ ଯାଇଛନ୍ତି, କିଏ କେମିତି ବର୍ଣ୍ଣନା କରିଛନ୍ତି ତାହା ଠିକ୍ ଭାବରେ କହିହେବନି, କାରଣ ଅଫିସିଆଲି ସେମିତି କିଛି ରଖିନାହାନ୍ତି। ତାରି ଭିତରେ ଶାରଳା ଦେଖନ୍ତି, କାଳୀ ଦେଖନ୍ତି, ଦୁର୍ଗା ଦେଖନ୍ତି, ସବୁ ଭିନ୍ନ ଭିନ୍ନ ପ୍ରକାର ଚଣ୍ଡୀ ଦେଖନ୍ତି, ସବୁ ଦେଖନ୍ତି ଦଶ ଅବତାର। ତେଣୁ ଗୋଟିଏ ଶକ୍ତି କହିଲେ ଆପଣମାନେ ଯାହାକୁ ଯେଉଁ ଦେବୀ ଦୁର୍ଗା ବୋଲିକରି ଭାବୁଛନ୍ତି, ମୁଁ ଏଇ ସବୁ ଶକ୍ତିର ମିଳନ ସ୍ଥଳ, ସଂଯୋଗ କାରଣେ ମୁଁ ହେଉଛନ୍ତି ସେହି, ଆଉ କେହି ନୁହେଁ। ତେଣୁ ଆପଣଙ୍କ ଭିତରେ ବର୍ତ୍ତମାନ ଗୋଟେ ଜିନିଷ ଆସିଲା, ଇଣ୍ଡିଭିଜୁଆଲି ମୁଁ ଦେବୀମାନଙ୍କୁ ଦେଖିଥିଲି, ଲକ୍ଷ୍ମୀ, କାଳୀ, ଦୁର୍ଗାଙ୍କୁ ଦେଖିଥିଲି। ତାର ସେକେଣ୍ଡ କନସେପ୍ଟଟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଆଙ୍କର ଏମିତି ଗୋଟିଏ ଶକ୍ତି ଅଛି ଯାହାକୁ ଇନଡାଇରେକ୍ଟ ଭଏସ୍ ବୋଲିକିରି କହୁଛନ୍ତି, ମାଆଙ୍କର ସୋଲ୍ର ଶକ୍ତି ବୋଲିକିରି କହୁଛନ୍ତି। ସିଏ କହୁଛନ୍ତି, ମୁଁ ଏକାଧାରରେ ଭିନ୍ନ ଭିନ୍ନ ଚେତନାରେ ବିକଶିତ ହେଇଥିବା, ପ୍ରସ୍ଫୁଟିତ ଥିବା, ଭିନ୍ନ ଭିନ୍ନ ଚେତନାରେ ଥିବା ଦେବୀମାନଙ୍କ ପାଇଁ, ଲୋକମାନଙ୍କ, ସରି, ସତ୍ତାମାନଙ୍କ ପାଇଁ ମୁଁ କାଳୀ, ଲକ୍ଷ୍ମୀ ଆଉ ସରସ୍ୱତୀ ଗୋଟିଏ ରୂପରେ ମଧ୍ୟ ବିରାଜମାନ କରୁଛି। ତେଣୁ ବର୍ତ୍ତମାନ ଆପଣ ଯାହା ଜାଣିଥିଲେ ତାର ସେକେଣ୍ଡ ଫେଜ୍କୁ ଆସିଲେ। ଥାର୍ଡ଼ ଫେଜ୍ ଯେଉଁଟା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ, ମାଆଙ୍କର ଚାରୋଟି ମହାଶକ୍ତି ଅଛି। ଖାଲି ମହାଶକ୍ତି ନୁହେଁ, 12ଟା ଶକ୍ତି ମଧ୍ୟ ଅଛି। ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାପରେ ମାଆଙ୍କର ଯେଉଁ ବିଭିନ୍ନ ଶକ୍ତିମାନଙ୍କୁ, 12ଟା ଶକ୍ତିକୁ ଆପଣମାନେ ଦେଖିଛନ୍ତି, 12 ପେଟାଲକୁ ଦେଖିଛନ୍ତି, ମୁଁ ଯାଉନି। ତେଣୁ ବର୍ତ୍ତମାନ ଆମ ଭିତରେ ଆସିକରି ପହଞ୍ଚୁଛି ଯେ ପ୍ରକୃତରେ ଏଇ ଯେଉଁ ଶକ୍ତି ଗୁଡ଼ିକର ବର୍ଣ୍ଣନା ହେଇଛି, ସେ କେମିତି କ'ଣ ବର୍ଣ୍ଣନା ହେଇଛି, କେଉଁ ରୂପରେ ଭଗବାନ ଦେଖି, ମା ପ୍ରଭୁ ଦେଖିଛନ୍ତି ଏବଂ ତାକୁ କେମିତି ବର୍ଣ୍ଣନା କରୁଛନ୍ତି। ତାର ପରବର୍ତ୍ତୀ ପରେ ଅବସ୍ଥାରେ ଆସିକରି ପହଞ୍ଚିବ, ଯେଉଁଟାକି ହେଉଛି କ'ଣ ନା ଇଏ ଚାରିଟି ମହାଶକ୍ତି ଶେଷ ନୁହେଁ। ଆଗରୁ କହିଦିଏ, କାଳେ ସମୟ ଯଦି ନ ହେବ ମୁଁ ଓଭରଲୁକ୍ କରିଯିବି, କ'ଣ କରିବି କହୁଛି। ଏଇ ମା ବହିରେ ଷଷ୍ଠ ଅଧ୍ୟାୟରେ ମହାସରସ୍ୱତୀକୁ ବର୍ଣ୍ଣନା କରିସାରିଲା ପରେ ଶ୍ରୀ ଅରବିନ୍ଦଙ୍କର ଫାଷ୍ଟ ଲାଇନ୍ ଥିଲା, ପ୍ରଥମ ଅଭିବ୍ୟକ୍ତି ଥିଲା। ଶ୍ରୀ ଅରବିନ୍ଦ ଏକ୍ସପ୍ରେସ୍ କଲେ, ସ୍ୱୀକାରୋକ୍ତି ପ୍ରକାଶ କଲେ, "There are other great personalities of the Divine Mother." ଆପଣ ମାଆଙ୍କର ଯେଉଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଯେଉଁ ଯାହାକୁ ଆପଣ ଦେଖିଛନ୍ତି, ଶେଷ ସ୍ତର ପର୍ଯ୍ୟନ୍ତ ଯେଉଁ ମଣିଷ ଚେତନା ଆସିଛି, ତାଙ୍କ ଆଗରେ ମୁଁ ଏଇ ଚାରୋଟି ମହାଶକ୍ତିଙ୍କୁ ଉପସ୍ଥାପନା କରିକିରି ଗଲି, କିନ୍ତୁ ତାହା ଯଥେଷ୍ଟ ନୁହେଁ। There are other great personalities of the Divine Mother. ଦିବ୍ୟ ଜନନୀଙ୍କର ଅନେକ ଗ୍ରେଟ୍ ପର୍ସନାଲିଟି ଅଛି। ତାର ଅଛି ଯଦି କାହିଁକି ତୁମେ ନେଇ ଆସିଲନି? ଅସୁବିଧା କ'ଣ ହେଲା? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ଯଦି ଉଠେଇ ଦେଇ ଓହ୍ଲେଇ ଦେଇପାରିଲ, ତାହେଲେ ସେମାନଙ୍କୁ ଓହ୍ଲେଇ ଦେବାରେ କ'ଣ ସମସ୍ୟା ଥିଲା? ପ୍ରଭୁ କହୁଛନ୍ତି, "They were more difficult to bring down." ସହଜ ନଥିଲା ତାଙ୍କୁ ଆଣିବା। More difficult to bring down. Bring down ମାନେ ଉପରେ ଥିଲେ ଯିଏ, ସେ ତଳକୁ ଅଣା ହେଲେ, ଅବତରି ଆସିଲେ। ଉପରେ ଥିଲେ ତଳକୁ ଆସିଲେ, ତଳେ ଯିଏ ଥିଲେ ସେ ଉପରକୁ ଯାଉଛନ୍ତି, ଉତ୍ତରଣ, ଆସେଣ୍ଡ କରୁଛନ୍ତି। ଅବତରି ଆସିଲେ ମାନେ ଉପରେ ଥିଲେ ତଳକୁ ତାକୁ ଆପଣ କ'ଣ କଲେ ନା ଡିସେଣ୍ଡ କରେଇ ଆସିଲେ। ତେଣୁ ସେ କହୁଛନ୍ତି more difficult to bring down, ଆଣିବା ଏତେ ସହଜ ନଥିଲା। ସେକେଣ୍ଡରେ କହୁଛନ୍ତି, ଏକ ତ କହୁଛନ୍ତି ସହଜ ନଥିଲା, ତାପରେ କହୁଛନ୍ତି and have not stood out in front. Stood out, stood ଆଉଟ୍ର opposite ହେଉଛି ଷ୍ଟୁଡ୍ ଇନ୍, ଭିତରେ ଅଛନ୍ତି। ଇନ୍ ଫ୍ରଣ୍ଟ, ଆପଣଙ୍କ ସାମ୍ନାରେ, ୱିଥ୍ ସୋ ମଚ୍ ପ୍ରମିନେନ୍ସ। ଆପଣ କିଛି କିଛି ଗେସ୍ କରୁଛନ୍ତି, ଅନୁମାନ କରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି? Not stood out in front with so much prominence in the evolution of the earth consciousness. ପାର୍ଥିବ ଚେତନା ଏପର୍ଯ୍ୟନ୍ତ ବିବର୍ତ୍ତିତ ହେଇ ଯେଉଁ ଧାରାରେ ପହଞ୍ଚିଲାଣି, ସିଏ ଧାରା ଏ ଯେଉଁ ବିରାଟ ବିରାଟ ଶକ୍ତିମାନେ ଲୁକ୍କାୟିତ ହେଇକରି ରହିଛନ୍ତି, ଏପର୍ଯ୍ୟନ୍ତ ଡିସେଣ୍ଡ କରିନାହାନ୍ତି, ତାଙ୍କୁ ଧରିବା ପାଇଁ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ, ସ୍ୱୀକାର କରିବା ପାଇଁ, ଚିହ୍ନିବା ପାଇଁ, ସେ ମାନିଫେଷ୍ଟେସନ ପାଇଁ ଏମାନେ ସମର୍ଥ ନୁହନ୍ତି। ତେଣୁ ମୁଁ ଆଣିଲି ନାହିଁ। ସେଇଠି କ'ଣ କରୁଛନ୍ତି? ରଖିଦେଇଛି, ଅପେକ୍ଷା କରି ରହିଛନ୍ତି। କିଛି ଦିନ ଗଲା ପୂର୍ବରୁ ଆପଣଙ୍କର ହୁଏତ ମନେ ଥିବ, ମୁଁ ମାଆଙ୍କର ବିଭିନ୍ନ ମାନିଫେଷ୍ଟେସନ୍ ଉପରେ କିଛି କିଛି ଆଲୋଚନା କରୁଥିଲି, ଅନ୍ତତଃ ଏ ଗୁରୁବାର ଗୁଡ଼ାକରେ ଆଲୋଚନା କରିଥିଲି। ସେଇ ଯେଉଁ ମାନିଫେଷ୍ଟେସନ୍ ପ୍ରାୟ 10ଟି ଖଣ୍ଡ ରୂପରେ ମୁଁ ଆଲୋଚନା କରିଥିଲି। ଆପଣମାନେ ଯଦି ଶୁଣିଥିବେ ତାକୁ ବା ଆପଣ ୟୁଟ୍ୟୁବରେ ଦେଖିଥିବେ, କିଛି କିଛି ଆପଣ ଜାଣିଥିବେ। ସେ ଶକ୍ତି ଗୁଡ଼ିକ ଉପରେ ଯେଉଁ ଆଲୋଚନା କରିଥିଲି, World Mother, Universal Mother, Transcendent Mother, Divine Mother, Infinity Mother, ଏମିତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମୁଁ କ'ଣ କରୁଥିଲି ନା ତାକୁ ଆଲୋଚନା କରିଥିଲି। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମା ଦିବ୍ୟ ଜନନୀ, ଏମିତି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମୁଁ କ'ଣ କରିଛି ତେଣୁ ଆଲୋଚନା କରିଥିଲି। ତେଣୁ ସେଇଠୁ ଆପଣ ଜାଣନ୍ତି ଯେ ମାଆଙ୍କର କେତେ ଶକ୍ତି ଅଛି। ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ ଯାଉଛି, ଯଦି ୟାକୁ କ୍ଲିଅର୍ ନ ହେବ, ଗୋଟେ ଛୋଟିଆ ଲାଇନ୍ କହୁଛି, ଆପଣମାନେ ବୁଝିବେ, କାରଣ ଯେଉଁମାନେ ବସିଛନ୍ତି ସବୁବେଳେ କ୍ଲାସ୍ କରୁଛନ୍ତି। ଗୋଟେ ଲାଇନ୍ କରୁଛି ଯେଉଁଟାକି ମା ନିଜେ ଲେଖୁଛନ୍ତି, "It is only to satisfy the universal play. It is only to satisfy the universal play." ମଣିଷ ଚିହ୍ନି ପାରୁନାହିଁ, ମା ତୁ ଏଇ ରୂପରେ ଆସେ, ଏମିତି କର, ମୁଁ ଯାଇକରି ଆସିକରି ପହଞ୍ଚିବି। କହୁଛନ୍ତି it is two କ'ଣ ସାଟିସ୍ଫାଇ ଦ ୟୁନିଭର୍ସାଲ ପ୍ଲେ, ଯେଉଁ ବିଶ୍ୱ ଜାଗତିକ କସ୍ମିକ୍ ଏଇ ଯେଉଁ ଲୀଳାକୁ ସାଟିସ୍ଫାଏ କରିବା ପାଇଁ this consciousness divides into several lines and aspects. ଏଇ ଯେଉଁ ଅତି ଚେତନା, ଯାହାକୁ ଯେଉଁ ଚେତନା ବୋଲିକରି କହୁଛନ୍ତି, ସେ ନିଜକୁ ଖଣ୍ଡ ଖଣ୍ଡ କରିଛନ୍ତି, ଭାଙ୍ଗିଛନ୍ତି ଏବଂ କ'ଣ କରୁଛନ୍ତି, ଯାହାକୁ କୁହନ୍ତି ତାଙ୍କ ଭାଷାରେ ଡିଭାଇଡ଼ କରିଛନ୍ତି। ଡିଭାଇଡ଼ କରିଛନ୍ତି into the several lines or aspects of the manifestation. Several line, ଆମେ ତା ଭିତରୁ କିଛିଟା ଜାଣିଛନ୍ତି। କେଉଁଠି କେମିତି ଯାଇକି ସେ ନିଜକୁ ମାନିଫେଷ୍ଟ କରୁଛନ୍ତି ଆବଶ୍ୟକତା ଅନୁସାରେ। ଯେତେବେଳେ ମନେ କରନ୍ତୁ ଆପଣ ଇନଫିନିଟି ଆଡ଼କୁ ଯାଉଛନ୍ତି, ସେତେବେଳେ ଯାହାର ଆବଶ୍ୟକତା ଥିଲା, ମା ଆପଣଙ୍କ ଆଗରେ ମାନିଫେଷ୍ଟ କଲେ କ'ଣ ନା ଇନଫିନିଟି ମଦର ହିସାବରେ। ଯେତେବେଳେ ଆପଣ ୟୁନିଭର୍ସାଲ ଆଡ଼କୁ ଗଲେ, ସେତେବେଳେ ୟୁନିଭର୍ସାଲ ମଦର ହେଇକରି ମାନିଫେଷ୍ଟ କଲେ।
ଯେତେବେଳେ ଟ୍ରାନ୍ସେଣ୍ଡେଣ୍ଟ କଥା କହିବାକୁ ଗଲେ, ସେତେବେଳେ ମାଆଙ୍କର ମାନିଫେଷ୍ଟେସନ୍ ହେଲା ଟ୍ରାନ୍ସେଣ୍ଡେଣ୍ଟ ମଦର ହିସାବରେ। ତେଣୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଆପଣ ଆନନ୍ଦ ଚେତନା ଭିତରକୁ ପ୍ରବେଶ କରିଯାଉଛନ୍ତି, ସେତେବେଳେ ଯେଉଁ ମାଆଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଆନନ୍ଦମୟୀ। ମୁଁ ବର୍ଣ୍ଣନା କରିଛି, ଆଲୋଚନା କରିଛି। ଆଲୋଚନା ମାନେ ମୁଁ ମାନେ ସମ୍ପୂର୍ଣ୍ଣ ତ ସାରିପାରେନି। ଯେକୌଣସି କ୍ଲାସ୍ରେ ଗୋଟିଏ ବା ଦୁଇଟା ଲାଇନ୍ ଆଲୋଚନା କରୁଛି, ମୋତେ ଘଣ୍ଟାଟେ ହେଇଯାଉଛି। ତେଣୁ ମୁଁ ଆଗକୁ ଯାଇପାରୁନାହିଁ, କିନ୍ତୁ ଅନ୍ତତଃ କିଛି କିଛି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଲି। ତେଣୁ ବର୍ତ୍ତମାନ ଦେଖନ୍ତୁ ଆମେ କେତେ ବାଟ ଆସିଲେ। ଆମେ ଏପର୍ଯ୍ୟନ୍ତ ଯେଉଁ ଆସିକରି ପହଞ୍ଚିଲେ, ବିଭିନ୍ନ ଶକ୍ତି ତାକୁ ଜାଣିଲେ। ମାନିଫେଷ୍ଟେସନର ଆବଶ୍ୟକତା କ'ଣ ହେଇଛି ନା, ତାଙ୍କର ଲୀଳାରେ ପୃଥିବୀ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଲାଣି, ସେଇ ଅନୁପାତରେ ନିଜକୁ ସେ ଡିଭାଇଡ଼ କରୁଛନ୍ତି ଏବଂ ସେଇ ଚେତନା ଭିତରେ ନିଜକୁ କହୁଛନ୍ତି ମାନିଫେଷ୍ଟେସନରେ ଆସୁଛନ୍ତି। ତୃତୀୟରେ ଆପଣଙ୍କୁ କହିଲେ କ'ଣ ନା, ଜଣେ ଶକ୍ତି ମାଆଙ୍କର ଇନଡାଇରେକ୍ଟ ଭଏସ୍ରେ କହିଲେ, ଯିଏକି କହୁଛନ୍ତି ମୁଁ ମାଆଙ୍କର ମାନେ ବିଭିନ୍ନ ପ୍ରକାର ଶକ୍ତିକୁ ମୁଁ କ'ଣ କରୁଛି ନା ଏମ୍ବଡ଼ି କରୁଛି। ଚତୁର୍ଥରେ ଆପଣ ଆସିକରି ଦେଖିଲେ କ'ଣ ନା, ମାଆଙ୍କର ଚାରୋଟି ମହାଶକ୍ତିକୁ ଆପଣ ଦେଖିଲେ, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପଞ୍ଚମରେ କହିଲେ ଯେ ତାଙ୍କୁ ଛାଡ଼ିଦେଲେ ମାଆଙ୍କର ଅନେକ ଶକ୍ତି ଅଛି, ଯେଉଁଟାକି କ'ଣ କରିବା ନା ଏପର୍ଯ୍ୟନ୍ତ ପୃଥିବୀ ଚେତନା ସେ ପର୍ଯ୍ୟନ୍ତ ସେ ଜାଗାରେ ଯାଇକରି ପହଞ୍ଚି ପାରିନାହିଁ, ତାକୁ ଆଣିବା କଷ୍ଟ ହେଲା, ସେ ନିଜେ ପ୍ରମିନେଣ୍ଟଲି ଠିଆ ହେଇନାହାନ୍ତି, କିନ୍ତୁ ଅଲଗା ଆଡ଼େ ଅଛନ୍ତି। ଆଉ ଟିକେ କହିବାକୁ ଚାହୁଁଛି, ଆଉ ଟିକେ କହିବାକୁ ଚାହୁଁଛି। ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ମା ପ୍ରଭୁଙ୍କୁ କହିଛନ୍ତି, ଆମକୁ କହିନାହାନ୍ତି। ନିଜେ ପ୍ରଭୁଙ୍କୁ ମା କହୁଛନ୍ତି। ଗୋଟେ ସୁନ୍ଦର ଲାଇନ୍ରେ କହିଲେ, କ'ଣ କହିଲେ? Speak not my secret name to the hostile time. ଭଲକରି ଶୁଣନ୍ତୁ, ୟାକୁ ପାଇବେ ନାହିଁ। ଏ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆପଣ ପଢ଼ି ଦେଇପାରିବେ ବର୍ତ୍ତମାନ, ଆପଣ ମାନେ ଲକ୍ଷ ଲକ୍ଷ ଥର ପଢ଼ିଥିବେ, କିନ୍ତୁ ଏ ସବୁ ଶବ୍ଦ ଆପଣଙ୍କ ପାଇଁ ରେୟାର। ମୁଁ ଆପଣଙ୍କୁ କହୁଛି କ'ଣ କହିବାକୁ ଆରମ୍ଭ କଲେ। କହିଲେ, "Speak not my secret name to the hostile time." ତାମାନେ ଆମେ ତ ଏତେ ମାଆଙ୍କର ନାଁ ଜାଣିଛୁ, ଆମେ ବିଭିନ୍ନ ପ୍ରକାର ନାଁ ଏପର୍ଯ୍ୟନ୍ତ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ, ଚାରି ମହାଶକ୍ତି, ବିଭିନ୍ନ ଆସ୍ପେକ୍ଟ ସବୁ ଯାକ ଶୁଣି ସାରିଲେଣି। ତାପରେ ବ୍ୟତୀତ ମୁଁ ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ବର୍ତ୍ତମାନ କହିଲେ ଯେମିତି world mother, universal mother, transcendent mother, even ସବୁ। ତେଣୁ ଯେମିତି ଆପଣ ଶୁଣିଲେ, ଠିକ୍ ସେଇଭଳିଆ ଆପଣଙ୍କ ଆଗରେ ଆସିକରି ପହଞ୍ଚୁଛି। ମା କହୁଛନ୍ତି, ମୋର ସିକ୍ରେଟ୍ ନେମ୍କୁ କୁହ ନାହିଁ, ମୋର ସିକ୍ରେଟ୍ ନେମ୍କୁ କୁହ ନାହିଁ। Speak not my secret name to the hostile time. କାହିଁକି କହିବ ନାହିଁ? କ'ଣ ନ କହିଦେଲେ ମୋର ଅସୁବିଧା କ'ଣ ଅଛି? ପ୍ରଭୁ, ଆପଣ ତ ଏତେ ବାଟ କହିକିରି ଯାଇଛନ୍ତି, ଆଉ ଦିପଦ କ'ଣ କହିଦେଇ ପାରିନଥାନ୍ତେ? ଏତେ କଥା କହିଦେଇଗଲେ, ଏତେ ଜିନିଷ ଲେଖିଦେଇଗଲେ, ଆଉ ଦିପଦ କ'ଣ ଲେଖିଦେଇଥିଲେ ହେଇନଥାନ୍ତା ନା? ମୁଁ ଲେଖିଛି, ତମେ ପଢ଼ିନା, ବୁଝିନା, ଚେତନାକୁ ବୁଝିପାରୁନାହୁଁ ନା। କେମିତି କ'ଣ ହେଇଛି ନା କ'ଣ ଦେଖିଛ ନା କ'ଣ ଦେଖିଛ? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣମାନେ ବୁଝିଯିବେ। ଏକ୍ଜାମ୍ପଲ୍ଟା ଥିଲା ଏଇଭଳିଆ। ଗୁରୁ କ'ଣ କରିଛନ୍ତି? ଗୁରୁ କ'ଣ କରିଛନ୍ତି ନା ପିଲାମାନଙ୍କୁ, ଚାରିଜଣ ପିଲାଙ୍କୁ ପାଠ ପଢ଼ଉଥିଲେ। ପାଠ ପଢ଼ଉଥିଲେ। କହିଲେ, ତୋତେ ପରୀକ୍ଷା କରିବା ପାଇଁ ନେବା। କହିଲେ, କେମିତିକା କ'ଣ ପରୀକ୍ଷା, କେମିତି କେଉଁଠି କରିବାକୁ ନେବା? ନା ସକାଳୁ କ'ଣ କଲେ ନା ଚାରିଜଣ ପିଲାଙ୍କୁ ଅଲଗା ଅଲଗା କରିଦେଲେ। ଗୋଟିଏ ପିଲାକୁ ସକାଳେ ନେଇକରି ଗଲେ କେଉଁଠିକି ନା ଗୋଟେ ଗଛକୁ ଦେଖେଇଲେ। କହିଲେ, ଗଛକୁ ଦେଖେଇବାର ପରୀକ୍ଷା କ'ଣ ଅଛି? ନା ଅଛି କିଛିଟା। ତାକୁ ଯାଇକି ଦେଖେଇଲେ। କହିଲେ, ବାବୁ, ଇଏ ଗଛଟାକୁ ଦେଖିକିରି ମୋତେ କହନି ତୁ କ'ଣ ଦେଖୁଛୁ? ପିଲାଟା ସକାଳ ହେଇଥାଏ ଦେଖିଲା, କହିଲା, ଶ୍ୟାମଳ ଦୁର୍ବାଦଳ ଶୋଭିତ ମହି। କହିଲା, କେମିତିକା କଥା, ଏମିତିକା କଥା କ'ଣ? ନା ସୁନ୍ଦର ଦେଖନି କେମିତି ଅବସ୍ଥା ହେଇଛି, ଦେଖନି ଫୁଲ ଫଳ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, ଫୁଲ ଫୁଟିଛି, ଫଳ ଫୁଟିଛି। କହିଲା, ଏମିତିକା ହେଇଛି? ନା ହଁ। କହିଲା, ହଉ ଠିକ୍ ଅଛି, ଚାଲ ବାବା। କିଛି ସମୟ ଚାଲିଗଲା। ସେ ପିଲାଟାକୁ ବିଦା କରିଦେଲେ। କହିଲେ, ତୁ ଅଲଗା ଆଡ଼କୁ ଯା। କାହିଁକିନା ପରୀକ୍ଷା ଭାଇବା ଆପଣ ଜିଡି ଭାଇବା ଦେଇଥିବେ, ତେଣୁ ଆପଣମାନେ ଜାଣନ୍ତି। ତାକୁ ବିଦା କରିଦେଲେ। ସେକେଣ୍ଡ ପିଲାକୁ ନେଇକରି ଗଲେ। କହିଲେ, ବାବା ତୁ ସିଏ ମାନେ ସିଏ କାହାକୁ କିଛି କହୁନଥାନ୍ତି। ପ୍ରଥମ ପିଲାଟା ଦେଖିଲା, ଫଳ ଫୁଲ ଦେଖିକିରି ଆସିଲା। ଦ୍ୱିତୀୟ ପିଲାଟାକୁ ନେଇକି ଦେଖିଲେ, ତୁ କ'ଣ ଦେଖୁଛୁ? ନା ଗଛ ପତ୍ର ଗୁଡ଼ାକ ଦେଖୁଛି, ପତ୍ର ଗୁଡ଼ାକ ଦେଖୁଛି, ଲିଭ୍ସ, ପତ୍ର ଗୁଡ଼ାକ ମୁଁ ଦେଖୁଛି, ଆଉ କିଛି ଦେଖୁନାହିଁ। କହିଲେ, ହଉ ଠିକ୍ ଅଛି, ତୁ ବି ଦେଖିଲୁ, ଯା। ତେଣୁ କ'ଣ କରିବୁ ନା ସେଇ ଯେଉଁ ଜିନିଷ ତୁ ଗଛପତ୍ର ଦେଖିଲୁ ନା, ହଁ, ତାହେଲେ ତୁ କ'ଣ କରିବୁ, ଯାଇକରି ଦେଖିଦେଲୁ, ତୁ ଯା। ତୃତୀୟ ପିଲାକୁ ନେଇକରି ଗଲେ। କିଛି ସମୟ ଚାଲିଗଲା। ତୃତୀୟ ପିଲାକୁ, ଅପରାହ୍ନ ହେଇଛି, ତୃତୀୟ ପିଲାକୁ ନେଇକରି ଗଲେ। କହିଲେ, ବାବୁରେ, ନା କ'ଣ? ନା ତୁ କ'ଣ ଦେଖୁଛୁ? ସରି, ମୁଁ ଟିକେ ଭୁଲ କହିଲି, ମୁଁ ଆଉ ଟିକେ ତାକୁ ରେଡ଼ି ରେକ୍ଟିଫାଏ କରୁଛି। ପ୍ରଥମ ପିଲାଟାକୁ ଦେଖିଲେ, ସେ କ'ଣ କଲା? ଦେଖିଲା ପୁରା ଫଳ ଏମିତି ହେଇଛି, ସୁନ୍ଦର ସୁମିଷ୍ଟ ଫଳ ହେଇଛି। ସିଏ କ'ଣ କରୁଛି ନା ଗଛଟା ଯେମିତି ଭାଙ୍ଗୁଛି, ନମ୍ରନ୍ତେ ଫଳନ୍ତି ବୃକ୍ଷା। ଦ୍ୱିତୀୟ ପିଲାଟାକୁ ନେଇଗଲେ, ସେ ଦେଖିଲା ଫୁଲ ଫୁଲ ଗୁଡ଼ାକରେ ପରିପୂର୍ଣ୍ଣ। ତୃତୀୟ ପିଲାଟାକୁ ଯେତେବେଳେ ଦେଖିକରି ଗଲେ, ସେ ଦେଖିଲେ ଗଛରେ ପତ୍ର ସୁନ୍ଦର ହେଇଛି, ସବୁଜିମା, ଶ୍ୟାମଳ ଦୁର୍ବାଦଳ ସବୁଜିମାରେ ପରିଣତ ହେଇକି ରହିଛି।
ସେଟା ଖୁସି ହେଇଗଲା, ଚାଲିଲେ। ଲାଷ୍ଟକୁ ଚତୁର୍ଥ ପିଲାଟାକୁ ନେଇକରି ଗଲେ। ଆ ବାବା, ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟ ଅସ୍ତାୟ। କହିଲେ, ଦେଖିଲୁ ତୁ କ'ଣଟା ଦେଖୁଛୁ? ସେ ପିଲାଟା ଯାଇକରି ଦେଖୁଛି ଗୋଟାଏ ଗଛଟା, ଶୁଖିଲା ଗଛଟେ ଠିଆ ହେଇଛି, ପତ୍ର ନାହିଁ, ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ। କହିଲା, ହଉ ଯା। ତାପରେ ଚାରିଜଣ ଯାକୁ ଦେଖି ଆସିଲେ। ଚାରିଜଣ ଯାକୁ ଡାକିଲେ, କିଏ କ'ଣ ଦେଖିଥିଲା ବୋଲିକରି ପଚାରିଲା। ଫାଇନାଲି କହିଲେ, ଚାରିଜଣ ପିଲା ଯାଇଥିଲେ, ଏମିତି ଆସିଥିଲେ। ତେଣୁ ଚାରିଜଣ ଯାକ ପିଲା କରୁଛନ୍ତି ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। ଚାରିଜଣ ଯାକ ଗୋଟିଏ ପାଠ ପଢ଼ିଛନ୍ତି, ଗୋଟିଏ ଗଛକୁ ଦେଖିଛନ୍ତି, ଜଣେ ପ୍ରଶ୍ନ ପଚାରିଛନ୍ତି, ଜଣଙ୍କର ଗୁରୁ ହେଉଛନ୍ତି ଜଣେ। ସେଇ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେ ଚାରିଜଣ ଯାକ ମଧ୍ୟ ଗୋଟିଏ ଗୁରୁଙ୍କର ଷ୍ଟୁଡେଣ୍ଟ, ତାଙ୍କ ପାଖରେ ପାଠ ପଢ଼ୁଛନ୍ତି। ଚାରିଜଣ ଅଲଗା ଅଲଗା ଜିନିଷ କେମିତି ଦେଖିଲେ? ତାକୁ ଗୁରୁ କହିଲେ, ନା ତୁ ବି ଠିକ୍, ସିଏ ବି ଠିକ୍, ସିଏ ବି ଠିକ୍, ସିଏ ବି ଠିକ୍। କହିଲେ, ଏମିତିକା କଥା କେମିତି କ'ଣ ହେଇଗଲା? ଗୋଟାଏ ଗଛ ଗୋଟାଏ ଦିନରେ ଚାରିଟା ଭିନ୍ନ ଭିନ୍ନ ସମୟରେ ଚାରୋଟି ପିଲା, ସେ ଚାରିଜଣ ଯାକ ଜଣଙ୍କ ପାଖରେ ଟ୍ରେନିଂ ପାଇଛନ୍ତି, ଅଲଗା ଅଲଗା କେମିତି ହେଲା? ଗୁରୁ କହୁଛନ୍ତି, ନା ସବୁ ଯାକ ଠିକ୍। କହିଲେ, ତାହେଲେ ଠିକ୍ କେମିତି କ'ଣ ହେବ? ଗୁରୁ ତାକୁ ବୁଝାଉଛନ୍ତି, କହୁଛନ୍ତି କେବଳ ଚେତନାର ପରିବର୍ତ୍ତନ ବ୍ୟତୀତ ଅନ୍ୟ କିଛି ନାହିଁ। କହିଲେ, ଏମିତିକା କେମିତିକା କଥା, ଏମିତିକା କେମିତିକା କଥା? ସେଠୁ ତାକୁ ବୁଝାଉଛନ୍ତି, ତୁମେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଲାଣି ସେଇ ଅନୁପାତରେ ଆପଣ ଦେଖିବା ଆରମ୍ଭ କରିବେ। କହିଲେ, କେମିତି? ନା ସକାଳ ଯେତେବେଳେ ଆସିକରି ପହଞ୍ଚିଛି, ସେତ ହେଉଛି ଶୈଶବ, ବାଳୁତ କାଳ। ସେତେବେଳେ ଆପଣ କ'ଣ ଦେଖାଯାଉଛି ନା ଦୁନିଆଟା ସାରା ରଙ୍ଗୀନ ଦେଖାଯାଉଛି। ତେଣୁ ଗଛ ଗୁଡ଼ାକ ଦେଖୁଛନ୍ତି, ତାର ପୂର୍ଣ୍ଣ ଗର୍ଭା ଫଳକୁ ଦେଖିକିରି ଆସିଲେ। ତାପରେ କିଛି ସମୟ ଗଲା ପରେ ଚେତନାଟା କ'ଣ କହୁଛି ନା ଧୀରେ ଧୀରେ ଡିଗ୍ରେଡେସନ୍ ହେଇଗଲା, ଧୀରେ ଧୀରେ ଡିଗ୍ରେଡେସନ୍ ହେଇଗଲା। ସେତେବେଳେ ଆପଣ କ'ଣ ଦେଖିବା ଆରମ୍ଭ କଲେ? ଯେତେବେଳେ କହୁଛନ୍ତି, ସେତେବେଳେ ଆପଣ କ'ଣ ଦେଖୁଛନ୍ତି ନା ଫୁଲ ହେଇଛି, ମାନେ ଫଳର ସମ୍ଭାବନା ଅଛି। ଆଉ କିଛି ସମୟ ଗଲା, ଅପରାହ୍ନ ହେଲା, ସେତେବେଳେ ଆପଣ କ'ଣ ଦେଖିବା ଆରମ୍ଭ କଲେ ନା ସେତେବେଳେ ଦେଖୁଛନ୍ତି ଗଛଟା ଠିଆ ହେଇଛି, ପତ୍ର ହେଇଛି, ଆର କ'ଣ ତାପରେ ଫୁଲ ହେବ, ଫଳ ହେବ, ଦୁଇଟା ଷ୍ଟେପ୍ ଆଗରେ। ଆଉ ଯେତେବେଳେ ଅସ୍ତାୟ ସୂର୍ଯ୍ୟ ହେଇଗଲା ସନ୍ଧ୍ୟାବେଳକୁ, ସେତେବେଳେ କ'ଣ ହେଉଛି ନା କେବଳ ଗଛଟା ଠିଆ ହେଇଛି, ମୃତପ୍ରାୟ ଠିଆ ହେଇଛି, ଶୁଷ୍କ ହେଇକରି ଠିଆ ହେଇଛି, ଶୁଷ୍କ ହେଇକରି ଠିଆ ହେଇଛି। ଇଏ ହେଉଛି ଚତୁର୍ଥ ଅବସ୍ଥା। କହିଲେ, ତାହେଲେ କ'ଣ ଆମେ ସମସ୍ତେ ଭୁଲ? କିଏ କହିଲା ତମେ ଭୁଲ? ସବୁ ଯାକ ଠିକ୍, କିଛି ଭୁଲ ନୁହେଁ। ତାହେଲେ କେମିତି କ'ଣ ଦେଖୁଛ? ନା ଯେମିତି ଉପରୁ ତଳକୁ ଚାଲିଗଲ, ସେମିତି ତଳୁ ଟିକେ ଉପରକୁ ଯାଉନା। ନା କ'ଣ ନା ଉପରୁ ତଳକୁ ଆସିବା ହେଉଛି ଡିଗ୍ରେଡେସନ୍ ଅଫ୍ କନସିୟସନେସ୍। ଚେତନାଟା ତଳକୁ ଆସିଲା। ଡିଗ୍ରେଡେସନ୍ ମାନେ ତଳକୁ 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 ଆସିଲା। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ କ'ଣ ନା ଅପଗ୍ରେଡେସନ୍ ଅଫ୍ କନସିୟସନେସ୍ ବା ରାଇଜ୍ ଅଫ୍ କନସିୟସନେସ୍, ଚେତନାଟା ଉପରକୁ ଉଠୁଛି। କହିଲେ ମାନେ ଯେତେବେଳେ ନୂଆ ଗଛଟା ଫୁଟିଥିବ, ସେତେବେଳେ ଗଛଟା କ'ଣ କରିଥିବ ନା ତା ଦେହରେ ଫୁଲ ଦେଖିନଥିବେ, ଫଳ ଦେଖିନଥିବେ। ତାପରେ ଧୀରେ ଧୀରେ ଦେଖିବେ ପତ୍ର ହେବା ଆରମ୍ଭ କରିବ, ଫୁଲ ହେବା ଆରମ୍ଭ କରିବ, ଫଳ ହେବା ଆରମ୍ଭ କରିବ, ପୂର୍ଣ୍ଣ ଗର୍ଭ ହେବା ଆରମ୍ଭ କରିବ। ଚେତନା ବିବର୍ତ୍ତିତ ଯେଉଁ ପରିମାଣରେ ହେବ, ଆପଣ ସେ ଗଛଟାର ଭିନ୍ନ ପର୍ଯ୍ୟାୟ ଦେଖିବା ଆରମ୍ଭ କରିବେ। Am I right? ନା ହଁ, ଠିକ୍ ସେଇଭଳି ଯେଉଁ ପରିମାଣରେ ଆପଣଙ୍କର ଚେତନା ବିବର୍ତ୍ତିତ ହେଇ ହେଇ ଯିବ, ସେଇ ପରିମାଣରେ ଆପଣ ମାଆଙ୍କର ରୂପମାନଙ୍କୁ ଦେଖିବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ବିବର୍ତ୍ତିତ ଚେତନା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଦେଖୁନଥିବେ। ଠିକ୍ ଅଛି, ଜୀବନ ଶକ୍ତି ତ ଅଛି, ଧାରିକିରି ରଖିଛି, କିନ୍ତୁ କିଏ ଦେଖୁଛି ଟାଙ୍ଗରା ପାହାଡ଼ ଦେଖୁଛି, ଟାଙ୍ଗରା ଗଛଟାଏ ଠିଆ ହେଇଛି। କିଏ ଦେଖୁଛି ଟାଙ୍ଗରା ଗଛରେ କ'ଣ ହେଉଛି ନା ଶ୍ୟାମଳ ଦୁର୍ବାଦଳ ଶୋଭିତମୟୀ ସୁନ୍ଦର ସୁନ୍ଦର କଅଁଳିଆ ପତ୍ର ଗୁଡ଼ାକ ଗ୍ରୀନିସ୍ ସବୁଜିମାରେ ଭରି ଯାଇଛି। ତୃତୀୟଟା ଦେଖୁଛି, ସେଇ ସବୁଜିମାମୟ ପୃଥିବୀ ଭିତରକୁ କିଏ ଆସୁଛି ନା ସୁନ୍ଦର ରଙ୍ଗୀନ ଫୁଲଟାଏ ଆସୁଛି। ପୁନର୍ବାର ବିବର୍ତ୍ତିତ ଚେତନା ଭିତରକୁ ଗଲା ବେଳକୁ ଆପଣ ଦେଖୁଛନ୍ତି କ'ଣ ନା ତାରି ଭିତରେ ଫଳ ଗୁଡ଼ାକ ଅଛି, ସୁନ୍ଦର ସୁମିଷ୍ଟ ସୁଆଦିଆ ଫଳ ଗୁଡ଼ାଏ ଦେଖୁଛନ୍ତି। ଏତିକି ବାଟ ପର୍ଯ୍ୟନ୍ତ ଚେତନା ଯାଇଛି, ତାପରେ ଯେଉଁ ଚେତନା ଜାଳି ନାହିଁ, ଯେଉଁ ଚେତନାକୁ ଶ୍ରୀ ଅରବିନ୍ଦ କହିଲେ ଏଇଭଳି ଅବସ୍ଥାରେ ଧୀରେ ଧୀରେ ଯାଉଛନ୍ତି ଅନେକ ଚେତନା। ଇଏ ଶେଷ ଚେତନା ନୁହେଁ, ଚେତନା ବିବର୍ତ୍ତିତ ହେଇ ହେଇଯିବ as per requirement of the social manifestation, ଯାହାକୁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ କହିଲି, ମା ଯେଉଁ ଜିନିଷ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କ'ଣ କହିଲେ? Universal play, to satisfy the universal play, ଜାଗତିକ ଲୀଳାକୁ ସାଟିସ୍ଫାଏ କରିବା ପାଇଁ କ'ଣ ହେବ ନା ଚେତନା ନିଜକୁ କ'ଣ କରିଛି, ବିଖଣ୍ଡିତ କରିଦେଇଛି into several lines or aspects, ଭିନ୍ନ ଭିନ୍ନ ଆସ୍ପେକ୍ଟ ଭିତରକୁ ଆସିଛି ଅଫ୍ the manifestation. ତେଣୁ ଆପଣ କହିପାରିବେନି ଯେ ଏଇଟା ଠିକ୍, ସେଇଟା ଠିକ୍, ଏଇଟା ମୋ ପାଇଁ ଠିକ୍, କାରଣ ମୋର ଚେତନା ଏତିକି ବାଟ ବିବର୍ତ୍ତିତ ହେଇଛି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ବର୍ତ୍ତମାନ ଆମେ ଯାଉଛୁ, ଚେତନାର କେଉଁ ବାଟକୁ ଗଲା।
ତେଣୁ ବର୍ତ୍ତମାନ ଆମେ ଯିବା, ଯେଉଁ ଟପିକ୍ ଦେଇଛନ୍ତି ତା ଭିତରକୁ ଟିକିଏ ପର୍ଯ୍ୟାଲୋଚନା କରିବାକୁ ଯିବା। ପର୍ଯ୍ୟାଲୋଚନା କରିବା କ'ଣ? ୟୁନିଭର୍ସାଲ ସତ୍ୟ ହେଉଛି ଆପଣ ଶକ୍ତି ଚତୁଷ୍ଟୟକୁ ଆଲୋଚନା କରିବାକୁ ଦେଇଛନ୍ତି। ଶକ୍ତି ଚତୁଷ୍ଟୟ ଭିତରେ ଚାରୋଟି ଶକ୍ତି କଥା ମୁଁ ଆପଣଙ୍କୁ କହିସାରିଲିଣି: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାଟା କମନ୍, ତାଙ୍କ ସାଙ୍ଗରେ ଚାରିଟା ଶକ୍ତି ମିଶିଛନ୍ତି। ତେଣୁ ଆପଣ ସେଇଭଳିଆ ଦେଖୁଛନ୍ତି ଯାହାକୁ ଦେଖୁଛନ୍ତି। ଏଇ ଯେଉଁ ଶକ୍ତି ଗୁଡ଼ାକୁ ମା କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ କରିସାରିଲା ପରେ ମୁଁ ଆସିବି। ତେଣୁ ମା ତାକୁ କହୁଛନ୍ତି not just names, not just names. ଆପଣ ତାକୁ ଖାଲି ନାଁ ମାନେ ବୋଲିକିରି ଧରି ନିଅନ୍ତିନି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲିକିରି କେବଳ ତାଙ୍କୁ ନାମ ଭିତରେ ସୀମିତ ରଖିଦିଅନ୍ତୁ ନାହିଁ, ନାମ ବୋଲିକିରି ଭାବି ଦିଅନ୍ତୁ ନାହିଁ। ତାହେଲେ କ'ଣ ବୋଲିକିରି ଭାବିବି, କେମିତି କ'ଣ ଭାବିବି? ସେମାନେ ହେଉଛନ୍ତି four leading powers and personalities. Leading ମାନେ ବୁଝୁଛନ୍ତି ତ, ନେଇକିରି ଯାଉଛନ୍ତି, ଶେଷ ନୁହନ୍ତି। ଆହୁରି ଅନେକ ବାଟ ଅଛନ୍ତି, ଯେଉଁଟାକି ମା କହିଲେ, "Speak not my secret name to the hostile time." ଯେଉଁଠି ମୁଁ ଆପଣଙ୍କୁ କହିଥିଲି କ'ଣ ହେଉଛି, ମୋ ନାଁ କହ ନା, କିନ୍ତୁ କେଉଁ ନାଁ କହିବା ପାଇଁ ମନା କରିଛନ୍ତି ନା ସିକ୍ରେଟ୍ ନେମ୍। ନାଁ ପୂର୍ବରୁ ଆଡ଼ଜେକ୍ଟିଭ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସିକ୍ରେଟ୍ ନେମ୍। ମାଆଙ୍କର ଭାଷା ଶ୍ରୀ ଅରବିନ୍ଦ ଲେଖିଛନ୍ତି। କମ୍ କହ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ମୀରା, ଯାହା କହିବା କଥା କହିଯା, ମୋର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏମିତି କିଛି ନାଁ ଅଛି ଯାହାକୁ କହୁଛନ୍ତି ସିକ୍ରେଟ୍ ନେମ୍, ତାକୁ କହିବୁ ନାହିଁ। କାହାକୁ କହିବୁନି? To the hostile time. Hostile time କହିବୁ ନାହିଁ। କାଳକୁ, ସମୟକୁ ତ ଧୀରେ ଧୀରେ ଅଭିବ୍ୟକ୍ତି ଭିତରକୁ ନେବାକୁ ପଡ଼ିବ। ଗୋଟେ ଗୋଟେ ସମୟ ଥିଲା ଆପଣ ମାଆଙ୍କ କଥା କହୁନଥିଲେ, ବର୍ତ୍ତମାନ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବିଭିନ୍ନ ଜାଗାରେ ଯାଉଛନ୍ତି, ସାଙ୍ଗମାନଙ୍କୁ କହୁଛନ୍ତି, ପାଠଚକ୍ର କରିବା ପାଇଁ କହୁଛନ୍ତି, କେଉଁଠି ଅର୍ଗାନାଇଜେସନ୍ ହେଉଛି, କେଉଁଠି ଫଙ୍କସନ୍ କଲାବେଳେ ବାହାର ଲୋକଙ୍କୁ ମଧ୍ୟ ଡାକିକରି ଶୁଣାଉଛନ୍ତି, ସୋ ଆଣ୍ଡ ସୋ ଅନେକ ପ୍ରକାର ଆପଣ କ'ଣ କରୁଛନ୍ତି, ତାକୁ କ'ଣ କରୁଛନ୍ତି ନା ଚାଲୁଛନ୍ତି। କିନ୍ତୁ କହୁଛନ୍ତି କ'ଣ, ତାଙ୍କୁ କହିବାରେ କିଛି ଅସୁବିଧା ନାହିଁ, ଟାଇମ୍ଟାକୁ କୁହ, କିନ୍ତୁ ହଷ୍ଟାଇଲ୍ ଟାଇମ୍କୁ କହିବନି। ଟାଇମ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ଲାଗୁଛି କେମିତି ନା ହୋଷ୍ଟାଇଲ୍ ଟାଇମ୍, ମହାଶତ୍ରୁ ମହାକାଳକୁ ଶୁଣେଇବ ନାହିଁ। ଯଦି ଶୁଣେଇ ଦିଏ, ଯଦି ଶୁଣେଇ ଦିଏ, କାରଣ ଅନେକ ଜିନିଷ ଅଛି ମା ଆମକୁ ମନା କରିଛନ୍ତି, ପ୍ରଭୁ ମନା କରିଛନ୍ତି, ଫରବିଡେନ୍, ତାକୁ କହିବ ନାହିଁ। କିନ୍ତୁ ଆମେ ତ ଯିଏ ଆଲୋଚନା କରିବାକୁ ଯାଉଛନ୍ତି ସିଏ ତ କିଛି ବୁଝିନାହାନ୍ତି ନା, କ'ଣ କେଉଁଠି ଗୋଟା ପାଉଛନ୍ତି, ତାକୁ ନେଇକରି କିମ୍ଭୂତ କିମ୍ଭାକାରେ କରିକି କିଏ କେଉଁଠି କହିଦେଇଛନ୍ତି। ଆପଣ ତାକୁ ତ ପାଟିରେ ବାଡ଼ ବତା ଦେଇପାରିବେନି। ଜଣକୁ ଡାକିଛନ୍ତି ମାନେ ତା ଜ୍ଞାନ ଅନୁସାରେ ଯେଉଁଟା ସେ ବୁଝେଇବ, ତାକୁ ତ ସେ ତ ଅଧିକ ବୁଝେଇ ପାରିବ ନାହିଁ, କାରଣ ଗଭୀରତା ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, କେତେ ବାଟ କିଏ ଯେତେବେଳେ ଯାଇଛି, ଆପଣ କେମିତି କରିବେ? ତାପରେ ଷ୍ଟେଜ୍ ତ ସବୁବେଳେ ନୂଆ ନୂଆ ଲୋକଙ୍କୁ ଚାହୁଁଛି। ତେଣୁ ଆପଣଙ୍କୁ ସିଏ ତ ଜାଣିନି, ସେ ତ ଯାହା ପଢ଼ିଛି ଲେଖି ଲେଖିକି ଆଣି ପଢ଼ିଛି, ଆପଣଙ୍କ ଆଗରେ ପଢ଼ି ଦେଇକି ଆସିଯିବ। ତେଣୁ କହୁଛନ୍ତି ଯଦି କହିଦିଏ, ଆପଣଙ୍କ ଭିତରେ ଆସି ପହଞ୍ଚିବ, ଯଦି କହିଦିଏ କ'ଣ ହେବ? ମା ଆପଣଙ୍କୁ ବୁଝାଉଛନ୍ତି, Man is too weak. ଆପଣ କହିବେ କେମିତି? ମ୍ୟାନ୍ ମାନେ ୟୁନିଭର୍ସାଲ ମ୍ୟାନ୍ କଥା କହୁଛନ୍ତି। ହୁଏତ ତା ଭିତରୁ ଆପଣ କେତେ ଜଣ ହେଉଛନ୍ତି ଏକ୍ସେପସନ୍। ଏକ୍ସେପସନ୍ ମାନେ ସିଏ ଲିଷ୍ଟ ଭିତରେ ଆପଣ ଯାଉନାହାନ୍ତି। ମ୍ୟାନ୍ କେମିତିକା, ଏ ମଣିଷ ହେଉଛି କେମିତି? ୱିକ୍ ତ ୱିକ୍, ପୁଣି ଟୁ ୱିକ୍। କାହିଁକି ଟୁ ୱିକ୍ ଲେଖୁଛନ୍ତି? ଆପଣ କହିବେ ଆମେ କାହିଁ ଦୁର୍ବଳ ହେବୁ, ଆମେ ତ ଏମିତିଆ ଶକ୍ତି, ଆମେ ତ ସୁନ୍ଦର ଦେଖାଯାଉଛି, ଏ କହୁଛୁ, ସେ କହୁଛୁ, ଏସବୁ ଜିନିଷ ହେଇଛି। କିନ୍ତୁ ମା କହୁଛନ୍ତି ଟିକେ ରହିଯାଉନୁ ନା କ'ଣ? Too weak to bear the infinity's weight. 50 kilo ଉଠେଇଦେବେ, କୁଇଣ୍ଟାଲ ଉଠେଇଦେବେ, ଟ୍ରକ୍ ଚଲେଇ ପଳେଇବେ, ଟ୍ରେନ୍ ଚଲେଇ ପଳେଇବେ, ଫ୍ଲାଇଟ୍ ଉଡ଼େଇକିରି ପଳେଇବେ, ସବୁ ଯାକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଇନଫିନିଟିର ୱେଟ୍କୁ ଯେତେବେଳେ ଆପଣଙ୍କ ଉପରେ ଇମ୍ପୋଜ୍ କରି ଦିଆଯିବ, ନଦି ଦିଆଯିବ, ଆଉ ଉଠି ପାରିବେନି। ସେଇ ଯେଉଁ ପ୍ରେସରରେ ପଡ଼ିଯିବେ, ଭାଙ୍ଗିଯିବେ, ଚୂର୍ଣ୍ଣୀଭୂତ ହୋଇଯିବେ। ତାପରେ କହୁଛନ୍ତି, Truth born too soon. ପ୍ରତ୍ୟେକ ମୁହୂର୍ତ୍ତରେ ତ ସତ୍ୟ ନିଜକୁ କ'ଣ କରୁଛି? ଜାତ ହେଉଛି, ସୃଷ୍ଟି ହେଉଛି। ଟୁ ସୁନ୍, ହଠାତ୍ ବା ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟାକୁ ତୁମେ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ କରିଦିଅ, ମାଟିଟା ପ୍ରସ୍ତୁତ ନାହିଁ, ତା ଉପରେ ଠିଆ ହେବ। ଏକ୍ଜାମ୍ପଲ୍ ଦିଅନ୍ତୁନି, ବୁଝିବା କେମିତି କ'ଣ? ନଈ ବଢ଼ି ହେଇଥିବ, ଛୋଟିଆ କେନାଲଟା ହେଇଥିବ, ନହେଲେ ନଈଟା ହେଇଥିବ, ପୋଲ ନଥିବ, ପୋଲ ନଥିବ। ସେତେବେଳେ ଆପଣ କ'ଣ କରିବେ ନା ସେ ଯେଉଁ ପୋଲ ଉପରେ, ସେ ଯେଉଁ ନଈ ଉପରେ ନୁହେଁ କି, କ'ଣ କରିଥିବେ ନା ବାଉଁଶ ପୋଲ ତିଆରି କରିଥିବେ। ଭାବନ୍ତୁ, ଗୋଟେ ବାଉଁଶ ପୋଲ ତିଆରି କରିଥିବେ। ବାଉଁଶ ପୋଲଟା ତାକୁ କାହିଁକି ତିଆରି କରିଛନ୍ତି? ଟେମ୍ପୋରାରିଲି ଏପଟକୁ ସେପଟକୁ ଯିବା ପାଇଁ। ବର୍ଷା ବନ୍ୟାଟା ଛାଡ଼ିଯିବ, ମାନେ କ'ଣ ନଈ ବଢ଼ିଟା ଅଛି, ତେଣୁ ଆପଣ ଟେମ୍ପୋରାରୀ ଗୋଟେ କରିଛନ୍ତି କେନାଲ ଏପଟକୁ ସେପଟ ଯିବା ପାଇଁ ବା ନଈରୁ ଏପଟୁ ସେପଟ ପାରି ହେବା ପାଇଁ। କିମ୍ବା ଯେତେବେଳେ ଆପଣଙ୍କର ନଈ ଥିବ, ଇଭେନ୍ ଯଦି ଏବେ ତ ଆଜିକାଲି ତ ସେ ଅବସ୍ଥା ନାହିଁ, ତ ବଦଳିଗଲାଣି, ବହୁ ମାତ୍ରାରେ ବଦଳିଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ବଦଳିନି। ବାଉଁଶ ପୋଲ କରିଥିବେ। ଆଚ୍ଛା, ବାଉଁଶ ପୋଲ ଉପରେ କିଏ ଚାଲିଯିବ? ଆମେମାନେ ଚାଲିଯିବୁ। ସେ ବାଉଁଶ ପୋଲ ଉପରେ ନେଇକି ଯଦି ହାତୀକି ଚଲେଇବେ, ଟ୍ରକକୁ ଚଲେଇବେ, ତାହେଲେ କ'ଣ ହେବ? ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ।
Truth burn too soon. ଏଠି ଯେମିତି ସତ୍ୟଟା ତିଆରି ହେଇଥିଲା, ଏଠି ଯେମିତି ସତ୍ୟଟା ତିଆରି ହେଇଥିଲା, ସେ ସତ୍ୟଟା କେମିତିକା ଥିଲା? ଯେଉଁ ସତ୍ୟଟା ଥିଲା ନା, ଚାଲିବା ପାଇଁ ବାଉଁଶ ପୋଲର ଆବଶ୍ୟକତା ଥିଲା। ନିଜେ ମଣିଷଟା ଚାଲି ଯାଇପାରିଥାନ୍ତା, କିନ୍ତୁ ତା ଉପରେ ଯେତେବେଳେ ମୁଁ ଲୋଡ଼େଡ଼ ହାଇୱା ଯେତେବେଳେ ଚଲେଇଲେ, ଟ୍ରକ୍ ଚଲେଇଲେ, ଟ୍ରେନ୍ ଚଲେଇଲେ, ନ୍ୟାଚୁରାଲି ଭାଙ୍ଗିବା କଥା ଭାଙ୍ଗିବ। କହିଲେ ଏହା ସହିତ ଆମର ଆଲୋଚନାର ସମ୍ପର୍କ କ'ଣ? ନା, ସମ୍ପର୍କ ହେଉଛି ଏଇଆ, ଟ୍ରୁଥ୍ ବର୍ନ ଟୁ ସୁନ୍। ସଦ୍ୟ ସୃଷ୍ଟି ହେଇଥିବା, ହଠାତ୍ ସୃଷ୍ଟି ହେଇଥିବା ସତ୍ୟକୁ ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଠିଆ କରିଦେଲେ କ'ଣ ହେବ ନା, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବ। ମା କହିଲେ ଜମା କହନା, ତାକୁ ତ ଆମେ ଜାଣିବାକୁ ବି ପ୍ରୟାସ କଲୁ ନାହିଁ। ଯେଉଁ କେତେ ଜଣ ଜାଣିବାକୁ ପ୍ରୟାସ କଲେ, ସେମାନେ ଯଦି କେହି ପ୍ରୟାସ କରି ଆପଣମାନଙ୍କ ଭିତରେ ମାଆଙ୍କର ସିକ୍ରେଟ୍ ନେମ୍ ଭିତରକୁ ଯଦି ଯାଇଥିବେ, ମା କହୁଛନ୍ତି ଜମା କୁହ ନାହିଁ। ଯାହାକୁ କହିବ ସେ ଟାଇମ୍ ହେଉଛି ହଷ୍ଟାଇଲ୍, ମ୍ୟାନ୍ ହେଉଛି ବିୟର କରିପାରିବନି, ଟୁ ୱିକ୍। ଏଇ ଯେଉଁ ସତ୍ୟଟା ତୁମେ ହଠାତ୍ ଜାଣିଛ, କିନ୍ତୁ ଭିତ୍ତିଭୂମି ହେଉଛି ବହୁତ ଦୁର୍ବଳ, ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ। କାହିଁକି ତା ଭିତରକୁ ପଶିବ? କାଦୁଅ ଭିତରକୁ ପଶିବ କାହିଁକି? ଗୋଡ଼ ଧୋଇବ କାହିଁକି? ଜମା ତା ଭିତରକୁ ଯାଅ ନାହିଁ। ତେଣୁ ମା କହିଲେ ଆସିବା ପାଇଁ। ତେଣୁ ଆମେ ଆଗକୁ ନ ଯାଇକରି ବର୍ତ୍ତମାନ ଯେଉଁ ଚାରୋଟି ଆସ୍ପେକ୍ଟ ଭିତରେ କହୁଛନ୍ତି, not just names. ଆପଣ ତାକୁ ଭାବନ୍ତୁନି ଯେ ଚାରିଟା ଖାଲି ନାଁ, ଯେମିତି ବିଭିନ୍ନ ପ୍ରକାର ଦେବଦେବୀଙ୍କର ନାଁ ସବୁ ଯେମିତି ରଖିଛନ୍ତି ସେଇଭଳିଆ ଚାରିଟା ନାଁ। ସେମାନେ ହେଉଛନ୍ତି leading powers and personalities. Power ବୋଲିକରି ବୁଝୁଛନ୍ତି, ପର୍ସନାଲିଟି ବୋଲିକରି ଭାବୁଛନ୍ତି, କିନ୍ତୁ ତା ପୂର୍ବରୁ କହୁଛନ୍ତି ଲିଡ଼ିଂ। ଲିଡ଼ିଂ ମାନେ ING ଲାଗୁଛି, ପ୍ରୋଗ୍ରେସିଭ୍, ଆପଣଙ୍କୁ ଲିଡ୍ କରି କରିକି ନେଉଛନ୍ତି। କାହାକୁ? ଯାଇ ପୃଥିବୀକୁ, ଏ ବିବର୍ତ୍ତନକୁ, ଏ ଧାରାକୁ, ଏ ୟୁନିଭର୍ସକୁ ଲିଡ଼ିଂ କରି କରିକିରି ନେଉଛନ୍ତି। ଆଉ କ'ଣ କରୁଛନ୍ତି? ଏଇ ଯେଉଁ ଲିଡ଼ିଂ ପର୍ସନ ମାନେ କ'ଣ କରନ୍ତି? ଗାଇଡ଼ ଦ ୟୁନିଭର୍ସ। ଖାଲି ଭାବନ୍ତୁନି ଯେ ଆମକୁ ଏଇ ଯେଉଁ ଆମେ ପାଠଚକ୍ର ଲୋକ କେତେ ଜଣ ଅଛୁ, ଆମରି ପାଇଁ ବୋଧେ ମା ଅଛନ୍ତି, ଆଉ କିଛି ନାହିଁ। କହିଲେ ନାଇଁ, ଗାଇଡ଼ିଂ ଦ ୟୁନିଭର୍ସ। ଅଲରେଡ଼ି ମୁଁ କହିସାରିଲିଣି, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ନାମରେ, ବିଭିନ୍ନ ଭିନ୍ନ ଗୁଣରେ ସେ କ'ଣ କରୁଛନ୍ତି ନା ମାନିଫେଷ୍ଟ କରିଛନ୍ତି ଆଜ୍ ପର୍ ରିକ୍ୱାରମେଣ୍ଟ। ଯେଉଁଠି ସୋସିଆଲର କ'ଣ ହେଇଛି ନା କନସିୟସନେସ୍ ଯେଉଁ ପରିମାଣରେ ବିବର୍ତ୍ତିତ ହେଇଛି, ସେଇ ପରିମାଣରେ ଆପଣ କହିପାରିବେନି। ଆପଣ ବି ମଧ୍ୟ ଚାହିଁଲେ ଜାଣିପାରିବେ। ଯଦି ଆପଣଙ୍କର ପ୍ରକୃତରେ ବିବର୍ତ୍ତିତ ଚେତନା କିଛି ତ ବିବର୍ତ୍ତିତ ହେଉଛନ୍ତି, ଚାଲିଛନ୍ତି, ସେଇ ଅନୁପାତରେ କ୍ଲିଅରଲି ଭିଜିବଲ୍ ହେବ, ଆପଣ ଦେଖିପାରିବେ, ଆପଣ କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି? ଯଦି ଦେଖିପାରିବେ, ଆପଣ ନିଜେ ଦେଖିବା ଆରମ୍ଭ କରିବେ। ତାପରେ ପୁନର୍ବାର କହୁଛନ୍ତି, each with a specific function. ତାଙ୍କର ଯେଉଁ କାର୍ଯ୍ୟଧାରା, ସ୍ପେସିଫିକ୍ ଫଙ୍କସନ୍। ଆପଣ କହୁଛନ୍ତି ମା ବୋଲିକରି କହିଦେଉଛନ୍ତି, ଠିକ୍ ଅଛି, ମା ତାଙ୍କର ଧରିଛନ୍ତି। କିନ୍ତୁ ଏ ଯେଉଁ ଚାରୋଟି ମହାରୂପକୁ ଯେତେବେଳେ ଆପଣଙ୍କୁ ବର୍ଣ୍ଣନା କଲେ, ସେତେବେଳେ କହିଲେ ସେ ଚାରୋଟି ମହାରୂପର ଭିନ୍ନ ଭିନ୍ନ କାର୍ଯ୍ୟଶୈଳୀ ଅଛି, ମାନିଫେଷ୍ଟେସନର ଉଦ୍ଦେଶ୍ୟ ଅଲଗା, ମିଶନ ଭିଜନ ଅଲଗା, ମାନିଫେଷ୍ଟେସନର ପର୍ପସ୍ ଅଲଗା। ତେଣୁ ଆପଣ କହିପାରିବେ ନା ଇଏକୁ ନେଇକି ମୁଁ ସେଠି ଯୋଡ଼ିବି, ସେକୁ ନେଇକି ଆଣିବେ, କାରଣ ସବୁଗୁଡ଼ାକ ଭିତରେ ମାଆଙ୍କର ଗ୍ରେଟର ପର୍ସନାଲିଟି ରହୁଛି। ତେଣୁ ଆପଣଙ୍କର କାମ ହେଇଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ତାର ପର୍ପସ୍ ହେଉଛି ଅଲଗା। ତେଣୁ କହୁଛନ୍ତି କେମିତି କ'ଣ ତାଙ୍କର ଯେଉଁ ଅବସ୍ଥା ତାକୁ ବର୍ଣ୍ଣନା କରୁଛନ୍ତି। ମୁଁ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ କହୁଛି ଯେ କ'ଣ ହେଲା। ମୁଁ ଯାହା ଏପର୍ଯ୍ୟନ୍ତ କହିଲି ସେ ହେଉଛି ମାଆଙ୍କର ଭିଜନ। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଯେଉଁ ଚାରିଟା ଯେଉଁ ମହାଶକ୍ତିକୁ ଆପଣମାନେ ଆନାଲାଇଜ୍ କରିଛନ୍ତି, ବିଶ୍ଳେଷଣ କରିଛନ୍ତି, ସେ ଚାରିଟାର ଶକ୍ତିର କାମ ହେଉଛି କ'ଣ? Wisdom, strength, perfection, harmony and perfection. Maheshwari, Mahakali, Mahalakshmi, Mahasaraswati. ତାଙ୍କୁ ଯଦି ଆପଣ ଅଲଗା ଭାବରେ ଜାଣିବାକୁ ଚାହିଁବେ, କହିବେ ଏଇ ଶବ୍ଦକୁ ନେଇକରି କ'ଣ ଆଉ ଶବ୍ଦ ନାହିଁ ନା? ଅଛି, କିଛି ଅସୁବିଧା ନାହିଁ। ଆମର ଡିକ୍ସନାରୀ, ଇଏ ଯେଉଁ ଡିକ୍ସନାରୀ, ଇଏ ଆମର କେବେ ନେଭର ଏଣ୍ଡିଂ ଡିକ୍ସନାରୀ। ଅନ୍ୟ ସିନା ଡିକ୍ସନାରୀକି ଆପଣ ଖେଳେଇକିରି ପାଇଯିବେ, ଯିଏ ନାହିଁ ଖୋଜିବ, କିନ୍ତୁ ପ୍ରଭୁଙ୍କ ଡିକ୍ସନାରୀକୁ କେହି ଖୋଜିକିରି ପାଇବେନି। କହିଲେ କ'ଣ ହେଉଛି? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଜାଗାରେ ଚାରୋଟି ଅଲଗା ଶବ୍ଦ ମଧ୍ୟ ଆପଣ ଲଗେଇ ଦେଇପାରିବେ। କେମିତି? Wisdom, strength, harmony and perfection. Wisdom, strength, harmony and perfection. Wisdom କାହା ପାଇଁ ଲଗେଇବେ? ମହେଶ୍ୱରୀଙ୍କ ପାଇଁ। ମହାକାଳୀଙ୍କ ପାଇଁ ଷ୍ଟ୍ରେଙ୍ଗଥ ଲଗେଇବେ, ମହାଲକ୍ଷ୍ମୀଙ୍କ ପାଇଁ ହାରମୋନି ଲଗେଇବେ, ମହାସରସ୍ୱତୀଙ୍କ ପାଇଁ କ'ଣ ଲଗେଇବେ ନା ପରଫେକ୍ସନ୍, ପୂର୍ଣ୍ଣତା। ପୂର୍ଣ୍ଣତା। ଇଏ ହେଉଛି ସେଇ ଯେଉଁ ଚାରିଟାର, ଇଏ ହେଉଛନ୍ତି ଯେଉଁ ଅଲଗା ଶବ୍ଦ ଗୁଡ଼ାକ ଲଗେଇଛନ୍ତି, ଯେଉଁଟାକି ସେମାନେ ତାକୁ ଆକ୍ଚୁଆଲି ରିପ୍ରେଜେଣ୍ଟ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯେଉଁ ଚାରିଟା ଯେଉଁ ଶକ୍ତି କହିଲି, ୱିସଡମ୍, ଷ୍ଟ୍ରେଙ୍ଗଥ, ହାରମୋନି, ପରଫେକ୍ସନ୍, ସିଏ ହେଉଛି କ'ଣ ରିପ୍ରେଜେଣ୍ଟ କରୁଛନ୍ତି? Different factors of the universal mother. କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ମାଆଙ୍କର ଯେଉଁ ଭିନ୍ନ ଭିନ୍ନ, ଯଦି ଆପଣମାନେ ସେଠି ଯଦି ଆଲୋଚନା କରିଥିବେ, ମୋ ପାଖରେ ତ ନଥିବ, ସବୁ ଉଡ଼େଇ ଆଡ଼େଇ ଦେଇଛି, କାହିଁକିନା ମୁଁ ତାକୁ ଆଲୋଚନା କରିଛି। ୟୁଟ୍ୟୁବରେ ସବୁ ଯାକ ଥୁଆ ହେଇଛି, ୟୁନିଭର୍ସାଲ ମଦର କ'ଣ, ୱାର୍ଲଡ ମଦର କ'ଣ, ଟ୍ରାନସେଣ୍ଡେଣ୍ଟ ମଦର କ'ଣ, ସୁପ୍ରିମ୍ ମଦର କ'ଣ, ସୁପ୍ରାମେଣ୍ଟାଲ ମଦର କ'ଣ, ଡିଭାଇନ୍ ମଦର କ'ଣ, ଏମିତି ସବୁ ଯାକ ପ୍ରାୟ ମୁଁ ଆଲୋଚନା କରିଛି। ତାକୁ ୟୁଟ୍ୟୁବରେ ଯଦି ଆପଣ ଖୋଜିବେ ମଧ୍ୟ ପାଇଯାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ୟାକୁ କହୁଛନ୍ତି କ'ଣ, ୟୁନିଭର୍ସାଲ ମାଆଙ୍କର ଯେଉଁ ବିଶ୍ୱଜନନୀଙ୍କର ତାଙ୍କର ଯେଉଁ ଇଏ ପୃଥିବୀର ଯେଉଁ ତାଙ୍କର କାର୍ଯ୍ୟଧାରା, ସେଇ କାର୍ଯ୍ୟଧାରାର ଇଏ ହେଉଛି ଗୋଟିଏ ଗୋଟିଏ ପାର୍ଟ, ଗୋଟେ ଗୋଟିଏ ଆସ୍ପେକ୍ଟ ଯାହାକୁ ସେ କାମ କରୁଛନ୍ତି। ୟୁନିଭର୍ସାଲ ହେଉଛି ଗୋଟେ ବିରାଟ ସେଟ୍ର ଇଏ ହେଉଛନ୍ତି ଯେଉଁ ଆସ୍ପେକ୍ଟ ଯେଉଁ ମାନିଫେଷ୍ଟ କରିଛନ୍ତି, ସିଏ ତାଙ୍କର ହେଉଛନ୍ତି ଗୋଟିଏ ଗୋଟିଏ ଆସ୍ପେକ୍ଟ, ଗୋଟା ଗୋଟାଏ ଅଂଶ। କହିଲେ ଆହୁରି ଟିକେ ସହଜରେ ବୁଝେଇ ଦିଅନ୍ତୁ। ଆଉ ସେ ବୁଝେଇବେ ନା? ହଁ, କେମିତି କ'ଣ ଭାବିବେ? ଗୋଟାଏ ମନେ କରନ୍ତୁ ଭାରତବର୍ଷ, ଇଏ ହେଉଛି ଗୋଟାଏ ସେଟ୍, ଫୁଲ୍ ସେଟ୍। ତାର କ'ଣ କରୁଛନ୍ତି, ତାକୁ ଆପଣ ଚାରି ଭାଗରେ ବିଭକ୍ତ କରୁଛନ୍ତି। କେମିତି ନା North India, South India, East India and West India. ତେଣୁ ଇଏ ଯେଉଁ ବିରାଟ ସେଟ୍ଟା ହେଉଛି କିଏ ସେ ନା ଟୋଟାଲ ହେଉଛି ଇଣ୍ଡିଆ। ତାର ଯେଉଁ ଚାରିଟା ଛୋଟିଆ ତାକୁ ଡିଭିଜନ କରିଦେଇଛନ୍ତି, ସିଏ ହେଉଛି କ'ଣ ନା ତାର ଗୋଟାଏ ଗୋଟାଏ ସବସେଟ୍। ପୁରା ସେଟ୍ଟା ହେଉଛି ଇଣ୍ଡିଆ, ତାର ଇଏ ହେଉଛି ଗୋଟାଏ ଗୋଟାଏ ସବସେଟ୍। ତେଣୁ ଇଏ ଯେଉଁ ସବସେଟ୍ ବୋଲିକିରି କହୁଛନ୍ତି, ଏଠି ମଧ୍ୟ ସେଇ ଯେଉଁ ପୁରା ମାଆଙ୍କର ଯେଉଁ ୟୁନିଭର୍ସାଲ ମଦରଙ୍କର ଇଏ ହେଉଛି ଗୋଟିଏ ଗୋଟିଏ ଆସ୍ପେକ୍ଟ ଯାହାକୁ ଆପଣଙ୍କୁ ଦେଖୁଛନ୍ତି। ଇଏ ପୃଥିବୀରେ ତାଙ୍କର କାର୍ଯ୍ୟକାରୀ ଶକ୍ତି ୟୁନିଭର୍ସାଲ ମଦର, ଇଏ ସବୁ ଗୋଟେ ଗୋଟେ ଶକ୍ତି। ସେ ଯେଉଁଟା କ'ଣ କହୁଛନ୍ତି, guiding the spiritual and mental evolution. ଏଇ ଯେଉଁ ଶକ୍ତି, ଚାରୋଟି ଶକ୍ତି, ଇଏ କ'ଣ କରୁଛି ନା ମୋଟାମୋଟି ଭିତରେ ତାଙ୍କର କାମ ହେଉଛି କ'ଣ ନା ଗାଇଡ଼ କରିବା। ଗାଇଡ଼ ମାନେ ବୁଝୁଛନ୍ତି ତ? ଜଣକୁ ଗାଇଡ଼ କରିକିରି ନେବେ। ଯେମିତି ଆପଣ ମନେ କରନ୍ତୁ ଯାଇକିରି ପହଞ୍ଚିଗଲେ, ଦିଲ୍ଲୀରେ ପହଞ୍ଚିଗଲେ, ଦିଲ୍ଲୀ ବିଷୟରେ କିଛି ଜାଣିନାହାନ୍ତି। ବାଙ୍ଗଲୋରରେ ପହଞ୍ଚିଗଲେ, ବାଙ୍ଗଲୋର ବିଷୟରେ କିଛି ଜାଣିନାହାନ୍ତି। ସେଣୁ ସେଠି ଯାଇକିରି ପହଞ୍ଚିଲେ ଜଣେ ଗାଇଡ଼କୁ ନେଇଯିବେ। ସିଏ ଗାଇଡ଼ ନେବ, ଦିନସାରା ବୁଲେଇ ଦେବ ସେ ଟୋଟାଲ୍ ସେ ଡିଷ୍ଟ୍ରିକ୍ଟ କିମ୍ବା 2-3 ଦିନ ହାୟାର କଲେ ସେ ଟୋଟାଲ୍ ବୁଲେଇକିରି ଆପଣଙ୍କୁ ବୁଲେଇ ବାଲେଇ ଦେଖେଇ ଦେଇକିରି ପୁଣି ଆସି ଟ୍ରେନ୍ ପାଖରେ ଛାଡ଼ିଦେବ। ଏଠି ସେମିତି ହେଉଛି, ସିଏ ଯେମିତି ଗାଇଡ଼ କରିବ, ତାର ଗାଇଡ଼ାନ୍ସରେ ଆପଣ ଯେମିତି ଯାଉଛନ୍ତି, ସେମିତି ଏ ଯେଉଁ ବିଶ୍ୱକୁ ସେଠି ଏଠି ଯେମିତି କ'ଣ ହେଉଛନ୍ତି, ଗୋଟେ ଷ୍ଟେଟ୍କୁ ଯାଉଛନ୍ତି, ଗୋଟେ ସହରକୁ ଯାଉଛନ୍ତି, ଯେମିତି ଗାଇଡ଼ ନେଇକି ଯାଉଛନ୍ତି, ସେମିତି ଏ ୟୁନିଭର୍ସାଲ ଅର୍ଡ଼ରକୁ ନେବା ପାଇଁ ଯିଏ ଗାଇଡ଼ କରିକିରି ଆପଣଙ୍କୁ ନେଉଛନ୍ତି, ସ୍ପିରିଚୁଆଲ ଆଣ୍ଡ ମେଣ୍ଟାଲ ଇଭଲ୍ୟୁସନକୁ ଯିଏ ଗାଇଡ଼ କରୁଛନ୍ତି, ସିଏ ହେଉଛନ୍ତି ଏଇ ଚାରି ଇଭଲ୍ୟୁସନ୍ ଅଫ୍ କନସିୟସନେସକୁ ଆଉଛନ୍ତି through distinct qualities and functions. ବିଭିନ୍ନ କ୍ୱାଲିଟିରେ, ବିଭିନ୍ନ ଫଙ୍କସନ୍ରେ, କ୍ରିୟାଧାରାରେ ସିଏ କ'ଣ କରୁଛନ୍ତି ନା ଏ ବିଶ୍ୱକୁ ଗାଇଡ଼ କରି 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 ନେଇକରି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଆସିକରି ପହଞ୍ଚିଗଲେ, ଏପର୍ଯ୍ୟନ୍ତ ଯେଉଁ ଜାଣିକରି ପହଞ୍ଚିଲେ, ସେଇଠି ଆସିକରି ଆପଣଙ୍କ ପାଖରେ ପହଞ୍ଚୁଛି ଯେ ପ୍ରକୃତରେ ଆମେ ଯେଉଁ ଶକ୍ତି ହେଉଛନ୍ତି, ସେ କେଉଁ ଫଙ୍କସନ୍ରେ, କେଉଁ ଆସ୍ପେକ୍ଟରେ, କେଉଁ ଆଙ୍ଗଲରେ କେମିତି ସେ ଆମକୁ ଗାଇଡ଼ କରିକରି ନେଉଛନ୍ତି, ତାର ଟିକେ ଟିକେ ଆମକୁ ଧାରଣା ଦିଆଯାଉ। ମୁଁ ସଂକ୍ଷିପ୍ତ ଭାବରେ, କାରଣ ସଂକ୍ଷିପ୍ତ ବିଷୟ ଭାବରେ ମାନେ ହାର୍ଡ଼ଲି ଆମ ପାଖରେ 5-7 ମିନିଟ୍, 10 ମିନିଟ୍ ଅଛି। ମୁଁ ଚାରୋଟି ଆସ୍ପେକ୍ଟକୁ ମୁଁ ଆପଣଙ୍କୁ ଖାଲି କହୁଛି, କାରଣ ୟାକୁ ଜାଣିଛନ୍ତି। ତାପରେ କହୁଛନ୍ତି କ'ଣ, ମହେଶ୍ୱରୀଙ୍କୁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ଟର୍ମ ଆପଣଙ୍କୁ ଦେଇଥିଲି। ସବଷ୍ଟିଚ୍ୟୁଟ୍ ଟର୍ମ ସେ ସେଇଆ, ସେ ପ୍ରକୃତରେ ସେଇଆ। ମୁଁ ଆଉ ଗୋଟେ ଟର୍ମ ଦେଇଥିଲି, ସେ ଟର୍ମଟା ହେଉଛି କ'ଣ ନା ୱିସଡମ୍। ୱିସଡମ୍ ମାନେ କେବେ ଆପଣ ଭାବନ୍ତୁ ନାହିଁ ଜ୍ଞାନ ବୋଲିକିରି ଭାବନ୍ତୁ ନାହିଁ। ଜ୍ଞାନ ଆଉ ୱିସଡମ୍ ଭିତରେ ହେଭନ୍ ହେଲ୍ ଡିଫରେନ୍ସ ଅଛି। କହିଲେ କେମିତିକା କଥା? କେମିତିକା କଥା ନା ତାକୁ କହୁଛନ୍ତି ଜ୍ଞାନଟା ହେଉଛି ନଲେଜ ବୋଲିକିରି ଯାହା କହୁଛନ୍ତି, ସିଏ ହେଉଛି ମେଣ୍ଟାଲ ଆସ୍ପେକ୍ଟକୁ ରିପ୍ରେଜେଣ୍ଟ କରୁଛି। କିନ୍ତୁ ୱିସଡମ୍ଟାକୁ ଯଦି ତା ପାଖରେ ପହଞ୍ଚିବେ, ସେଥିରେ ସୋଲ୍ ଆସ୍ପେକ୍ଟରେ ପହଞ୍ଚିବେ। କହିଲେ କେମିତିକା କଥା, ବୁଝିପାରୁନି। ନା ବୁଝିବେ କ'ଣ, ଜ୍ଞାନଟାକୁ କେମିତି କ'ଣ, ଯାହାକୁ ଆପଣ ଆଫରିଜିମ୍ରେ ପଢ଼ିଥିବେ, ଜ୍ଞାନ ଆଉ ମାନେ ନଲେଜ ଆଉ ୱିସଡମ୍ ଭିତରେ ଡିଫରେନ୍ସ ଜାଣିଥିବେ। ତାକୁ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳିକିରି ଯାହା ଇଏ ମନ, ଗ୍ରୋପିଂ ମାଇଣ୍ଡ, ଗ୍ରୋପିଂ ମନର ବିଭିନ୍ନ ପ୍ରକାର ସ୍ତର ଅଛି। ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ସ୍ତରର ବର୍ଣ୍ଣନା କରିଛନ୍ତି। ତା ଭିତରେ ଗୋଟିଏ ପ୍ରକାର ସ୍ତରକୁ ଯେଉଁ କହୁଛନ୍ତି, ଗୋଟିଏ ପ୍ରକାର ମନ ଅଛି, ତାକୁ କୁହନ୍ତି ଗ୍ରୋପିଂ ମାଇଣ୍ଡ। ବିଭିନ୍ନ ପ୍ରକାର ଯେଉଁ ମନ କହିଛନ୍ତି, 100ରୁ ଉର୍ଦ୍ଧ୍ୱ ପ୍ରକାର ମନ। ମୁଁ ଅନେକ ପ୍ରକାର ମନର ମୁଁ ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଛି। ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି ଅନେକ, ହୁଏତ ଆପଣମାନଙ୍କ ପାଇଁ ଆଲୋଚନା କରିନି, କିନ୍ତୁ ଆଲୋଚନା କରିଛି। 100 ପ୍ରକାର ମନରୁ ମୁଁ ଅନେକ ପ୍ରକାର ମନର ଆଲୋଚନା କରିଛି। ତା ଭିତରେ ଗୋଟିଏ ପ୍ରକାର ମନ ହେଉଛି, ତାକୁ କୁହନ୍ତି ଗ୍ରୋପିଂ ମାଇଣ୍ଡ। ଗ୍ରୋପିଂ ମାଇଣ୍ଡ ମାନେ କ'ଣ? ଉଣ୍ଡାଳି ଉଣ୍ଡାଳିକିରି ଯାହା, ଅଣ୍ଡାଳି ଅଣ୍ଡାଳିକିରି ଯାହା ପାଇବ, ସେଇ ହେଉଛି ଗ୍ରୋପିଂ ମାଇଣ୍ଡ। ସିଏ କ'ଣ କରିବ? ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି, ବନ୍ୟା ମାଡ଼ି ଆସୁଛି, ଇଏ କ'ଣ କରୁଛି ନା ଜାଲ ପକେଇ ପକେଇ ଚାଲିଛି। ଯଦି ମାଛ ପଡ଼ିଗଲା ତ ଭଲ, ଯଦି ନ ପଡ଼ିଲା ଭାଗ୍ୟକୁ ନିନ୍ଦା କରିବା, ପଳେଇ ଆସିବେ, ଆଉ କ'ଣ ଅଛି। ଠିକ୍ ସେଇଭଳିଆ ଅନ୍ଧାରିଆ ଯେମିତି ଉଣ୍ଡାଳୁଛି, ଯାହା ପାଇଲା ସେଇ ହେଉଛି ନଲେଜ। କିନ୍ତୁ ୱିସଡମ୍ଟା ହେଉଛି କ'ଣ ନା ୱିସଡମ୍ ହେଉଛି ସୋଲ୍ର ଭିଜନରେ ଆପଣ ଯାହା ଦେଖୁଛନ୍ତି ତାହା ହେଉଛି ୱିସଡମ୍। ସୋଲ୍ର ଭିଜନରେ ଆପଣ ଯାହା ପ୍ରାପ୍ତି କରୁଛନ୍ତି, ଦେଖୁଛନ୍ତି, ତାହା ହେଉଛି ୱିସଡମ୍। କହିଲେ କ'ଣ କରିବା କଥା? ଏଠି ଯେଉଁ ମହେଶ୍ୱରୀଙ୍କ କଥା କହୁଛନ୍ତି, ମହେଶ୍ୱରୀ କେବେ ଆପଣଙ୍କର ନଲେଜ ଭିତରେ ସୀମିତ ନୁହନ୍ତି, ସେ ୱିସଡମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆଚ୍ଛା, ତାପରେ କହୁଛନ୍ତି ତାଙ୍କର ଆଟ୍ରିବ୍ୟୁଟ୍ କ'ଣ? ତାଙ୍କର ଆଟ୍ରିବ୍ୟୁଟ୍ କ'ଣ? ଆଟ୍ରିବ୍ୟୁଟ୍ କହିଲେ ଆମେ ଯେଉଁ ବୁଝୁଛୁ, ଆଟ୍ରିବ୍ୟୁଟ୍ଟା ହେଉଛି କ'ଣ ହେଉଛି? ତାଙ୍କର କ୍ୱାଲିଟି।
ଆଟ୍ରିବ୍ୟୁଟ୍ କ'ଣ ହେଉଛନ୍ତି ନା wisdom, comprehending wisdom. Comprehending wisdom. ଯଦି ଆପଣମାନେ ମା ବହିକୁ ଯଦି ଠିକ୍ ଭାବରେ ପଢ଼ିଥିବେ, ଅନ୍ତତଃ ମୁଁ ଜାଣୁଛି, କାରଣ ପ୍ରୋବ୍ଲେମଟା କ'ଣ ହେଉଛି କି ଗୋଟିଏ ୱାର୍ଡ଼କୁ ମଧ୍ୟ ମୁଁ ଗୋଟାଏ ଘଣ୍ଟା ନୁହେଁ, 7 ଦିନ ଭିତରେ ମଧ୍ୟ ମୁଁ ସାରିପାରୁନାହିଁ। ପଢ଼ୁଛି, ଅନେକ ଗଭୀରତା ଭିତରକୁ ଯାଉଛି। ମୁଁ ଆଶା କରୁଛି ଆପଣମାନେ ଯାଆନ୍ତୁ ବୋଲିକିରି। ଯେତେ ପଢ଼ିବେ ମୋ ପାଇଁ ସେତେ ଭଲ। ତେଣୁ ମୁଁ ପଢ଼ୁଛି। ତେଣୁ କହିଲେ କ'ଣ, ମହେଶ୍ୱରୀଙ୍କର ଯେଉଁ ଆଟ୍ରିବ୍ୟୁଟ୍ ଯେଉଁ ଅଛି, ଯେଉଁ କ୍ୱାଲିଟି ଅଛି, ତାହା ହେଉଛି କମ୍ପ୍ରିହେଣ୍ଡିଂ ୱିସଡମ୍। ଆଉ କ'ଣ ହେଉଛନ୍ତି? ଟ୍ରାଙ୍କୁଇଲ୍ ବେନିଗ୍ନିଟି। ଟ୍ରାଙ୍କୁଇଲ୍ ବେନିଗ୍ନିଟି, ଇଏ ହେଉଛି ମହେଶ୍ୱରୀଙ୍କର ଆସ୍ପେକ୍ଟ, ଆଟ୍ରିବ୍ୟୁଟ୍। ତାଙ୍କର କାମ କ'ଣ, କେଉଁ ଭୂମିକା ସେ ନିର୍ବାହ କରନ୍ତି? ଯଦି କହିବେ ମହେଶ୍ୱରୀ ଠିକ୍ ଅଛି, ୱିସଡମ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ରୋଲ୍ କ'ଣ? ଏମ୍ବଡ଼ିଜ୍ ଦ କାମ୍ ୱାଇଡନେସ୍। ଆଗରୁ ମୁଁ କହିଛି, ଗୋଟିଏ ବିରାଟ ସେଟ୍ର ଇଏ ହେଉଛନ୍ତି ଗୋଟିଏ ଗୋଟିଏ ସବସେଟ୍। ପୃଥିବୀର ରିକ୍ୱାରମେଣ୍ଟ ଅନୁସାରେ, ଚେତନାର ବିବର୍ତ୍ତନ ଅନୁସାରେ, ସେଇ ଅନୁପାତରେ ଆପଣଙ୍କର ଯାହା ଆସୁଛି, ସେଇ ଅନୁପାତରେ ଆପଣଙ୍କର ସେଇ ପଏଣ୍ଟରେ ସେ କ'ଣ କରୁଛନ୍ତି ନା ମାନିଫେଷ୍ଟ କରିଛନ୍ତି। ମହେଶ୍ୱରୀ କେଉଁଠି ମାନିଫେଷ୍ଟ କରୁଛନ୍ତି? କାମ୍ ୱିସଡମ୍। ୱିସଡମ୍କୁ ଗଲା ମାନେ ନ୍ୟାଚୁରାଲି ଆପଣ କାମ୍ ହେଇଯିବେ। ଜ୍ଞାନରେ ଥିଲା ମାନେ ବଡ଼ ବଡ଼ ହେବେ, ମାନେ କ'ଣ ହେଉଛନ୍ତି, ଭାଷଣ ଦେବା ପାଇଁ ବଡ଼ ବଡ଼ ବିରାଟ ଭାବରେ ମାରପିଟ କରିବେ, ଝଗଡ଼ା କରିବେ। କିନ୍ତୁ ଯେତେବେଳେ ୱିସଡମ୍ ଆଡ଼କୁ ଚାଲିଯିବେ, ସେତେବେଳେ ଦେଖିବେ ଆର କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। କହିବି କ'ଣ, କାହାକୁ କହିବି, କ'ଣ ବୁଝେଇବି, ମୁଁ କ'ଣ ଜାଣିଛି ଭଗବାନଙ୍କ ବିଷୟରେ କହିବା ପାଇଁ? ଆଉ କିନ୍ତୁ ଯେତେବେଳେ ଜ୍ଞାନରେ ଥିବେ, ଘଣ୍ଟା ଘଣ୍ଟା ଧରିକିରି ଭାଷଣ ଦେଉନାହାନ୍ତି, କିଛି ଅସୁବିଧା ନାହିଁ। ବହିରେ ତ ଲେଖା ହେଇଛି, ଲେଖିକି ନେଇକି ପଢ଼ୁଛି, ଅସୁବିଧା କ'ଣ ଅଛି? କିନ୍ତୁ ୱିସଡମ୍ର ଧର୍ମ ହେଉଛି କ'ଣ? କାମ୍ ୱିସଡମ୍, ସବୁବେଳେ ନିଶ୍ଚଳ ପ୍ରଶାନ୍ତ। ଯେତେବେଳେ ୱିସଡମ୍ ଷ୍ଟେଜକୁ ଚାଲିଯିବେ ଏଇଭଳିଆ। କିନ୍ତୁ ତାହା ଶେଷ ନୁହେଁ। ୱିସଡମ୍ର ବିଭିନ୍ନ ସ୍ତରକୁ ଯାଇକରି ଯେତେବେଳେ ଶେଷରେ ପହଞ୍ଚିବେ, ସେତେବେଳେ କ'ଣ ହେବ? କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ ହେଇଯିବେ। ତ ମୁଁ ଆଉ କହିବାକୁ ଚାହୁଁନି, ସମୟ ବି ନାହିଁ, ମୁଁ ସେଠକୁ ଆଉ ଯାଉନି। ଶେଷରେ ହେଉଛି କ'ଣ? ଅଲ୍ ରୁଲିଂ ମାଜେଷ୍ଟି। ମାଜେଷ୍ଟି ମାନେ ବୁଝୁଛନ୍ତି ତ? ଅଲ୍ ରୁଲିଂ, ସର୍ବ ପ୍ରଶାସନ ଧରିଥିବ, ପ୍ରଶାସନ ଶାସନକାରୀ ମାଜେଷ୍ଟି। ଆଉ କ'ଣ ହେବ? ଇନ୍ଏକ୍ଜଷ୍ଟିବୁଲ୍ କମ୍ପାସନ୍, ଅନୁକମ୍ପା ଯେ କି ଶେଷ ହେବ ନାହିଁ, ଇନ୍ଏକ୍ଜଷ୍ଟିବୁଲ୍ କମ୍ପାସନ୍। ଏଇ ଯେଉଁ ଗୁଡ଼ାକ ହେଉଛି କ'ଣ, ଏଇ ଯଦି ଆସ୍ପେକ୍ଟ ଭିତରକୁ ଯେତେବେଳେ ଯାଇ ତାଙ୍କୁ ଧରିକିରି କିଏ ଆସିଛନ୍ତି ନା ମହେଶ୍ୱରୀ। ଏଇ ଯେଉଁ ଆସ୍ପେକ୍ଟ ଗୁଡ଼ାକୁ ନେଇକରି ଆସିଛନ୍ତି, ତାଙ୍କ କ୍ରିୟାଧାରାକୁ ନେଇକରି ଆସିଲେ କ'ଣ କରନ୍ତି? ଫାଇନାଲି ଯଦି ୟାକୁ ଧରିକିରି ସେ ତାଙ୍କର କାର୍ଯ୍ୟ ହେଉଛି କ'ଣ? Lays down the large lines of the world forces. Large lines of the world forces, ବିଶ୍ୱର ଯେଉଁ ବିସ୍ତୃତି ଅଛି, ଯେଉଁ ଶକ୍ତିମାଳା ଅଛି, ତାଙ୍କ ପାଇଁ ସେ କ'ଣ କରୁଛି ନା ବିଶାଳତାକୁ ନେଇଯାଆନ୍ତି, ବିସ୍ତୃତି ଭିତରକୁ ନେଇଯାଆନ୍ତି। Large lines of the world forces, ଇଏ ହେଉଛି ମହେଶ୍ୱରୀଙ୍କ କାମ। ମହେଶ୍ୱରୀ ହେଉଛନ୍ତି କ'ଣ? ୱିସଡମ୍କୁ ରିପ୍ରେଜେଣ୍ଟ କରୁଛନ୍ତି। କାମ୍ ୱିସଡମ୍, ଟ୍ରାଙ୍କୁଇଲ୍ ବେନିଗ୍ନିଟି, ଏଇଭଳିଆ ହେଉଛନ୍ତି ମା। ତାପରେ ସେକେଣ୍ଡ ଆସ୍ପେକ୍ଟ ଆସିଲା, କିଏ ସେ ନା ମହାକାଳୀ। ମହାକାଳୀ, ଏଥିରେ ଆଉ କନଫ୍ୟୁଜନ୍ ନାହିଁ। ମହାକାଳୀ ଦୁଇଟା ଯାକ ମିଶିଛି, କେହି କାହା ସହିତ ମିଶୁନାହାନ୍ତି। କିନ୍ତୁ ମହେଶ୍ୱରୀ, ମହା ଈଶ୍ୱରୀ I ମିଶିକରି ମହେଶ୍ୱରୀ ହେଇଗଲେ। ମହାକାଳୀଙ୍କର ସେପାରେଟ୍ ଆସ୍ପେକ୍ଟ କ'ଣ ନା ଷ୍ଟ୍ରେଙ୍ଗଥ। ଷ୍ଟ୍ରେଙ୍ଗଥ ସାବିତ୍ରୀ ଲେଖା ହେଇଛି। ମୁଁ ତାକୁ କହିବା ପାଇଁ, ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ତାକୁ କହୁଛନ୍ତି, ତାକୁ ବଡ଼ ଚମତ୍କାର ଭାବରେ ମାନେ ବର୍ଣ୍ଣନା କରିଛନ୍ତି। ସେଥିରେ ଯେଉଁ ବର୍ଣ୍ଣନା କରିଛନ୍ତି, ତାଙ୍କ ଶକ୍ତିକୁ ଇନଡାଇରେକ୍ଟଲି ବର୍ଣ୍ଣନା କରିଛନ୍ତି, ଡାଇରେକ୍ଟଲି ବର୍ଣ୍ଣନା କରିନାହାନ୍ତି। ଇନଡାଇରେକ୍ଟଲି ତାକୁ ଯେଉଁ ବର୍ଣ୍ଣନା, ମାନେ ପୁରା ମାନେ ଥରି ଉଠିବେ। ଏନିୱେ, ଏଥିରେ ଯେଉଁ କହୁଛନ୍ତି ମହାଲକ୍ଷ୍ମୀ କହୁଛନ୍ତି, ତାଙ୍କର ଆଟ୍ରିବ୍ୟୁଟ୍ କ'ଣ? ସ୍ପ୍ଲେଣ୍ଡେଡ୍ ଷ୍ଟ୍ରେଙ୍ଗଥ। ଖାଲି ଅର୍ଡ଼ିନାରୀ ଷ୍ଟ୍ରେଙ୍ଗଥ ନୁହେଁ, ସ୍ପ୍ଲେଣ୍ଡେଡ୍ ଷ୍ଟ୍ରେଙ୍ଗଥ, ଇରେଜିଷ୍ଟେବୁଲ୍ ଫୋର୍ସ। ଏମିତି ଶକ୍ତି ଯାହାକୁ କି ଆପଣ କେହି ବି ବାଧା ଦେଇପାରିବେ। ରେଜିଷ୍ଟ ମାନେ ଯିଏ ଅପୋଜ କରିବାକୁ, that ଅପୋଜେସ୍। କିନ୍ତୁ ଇରେଜିଷ୍ଟେବୁଲ୍ ମାନେ, ରେଜିଷ୍ଟେବୁଲ୍ ମାନେ ଯେଉଁଟାକୁ ରେଜିଷ୍ଟ କରିହେବ, ଇରେଜିଷ୍ଟେବୁଲ୍ ମାନେ ଜମା ତାକୁ ଅଲଙ୍ଘ୍ୟ, ଅପ୍ରତିହତ, ଅବାଧ, କେବେ ତାକୁ ଅଟକେଇ ପାରିବେ ନାହିଁ। ଆଉ କ'ଣ ନା ଓଭରହ୍ୱେଲମିଂ will, ସଂକଳ୍ପ। ଶ୍ରୀ ଅରବିନ୍ଦ ପାଖାପାଖି 350 ପ୍ରକାର ସଂକଳ୍ପ, ମୁଁ ଅନ୍ତତଃ ଯେତିକି ବାଟ କାମ କରିଛି, ମୁଁ ଯେତିକି ବାଟ କାମ କରୁଛି, 350 ପ୍ରକାର ସଂକଳ୍ପ ପର୍ଯ୍ୟନ୍ତ ମୁଁ କାମ କରୁଛି। ତାପରେ ଆଉ କରିପାରିଲିନି, ମୋତେ ସମୟ ହେଲାନି, ମୁଁ ଆଉ କରିପାରୁନି। ଆଉ ପଛକୁ ଫେରିବା ପାଇଁ ବି ମୋ ପାଖରେ ସମୟ ହେଉନି। ତା ଭିତରୁ ଗୋଟିଏ ପ୍ରକାର ସଂକଳ୍ପ କହୁଛନ୍ତି overwhelming will. I get overwhelmed, ଭାବ ବିହ୍ୱଳ ହେଇଯିବେ, ବିହ୍ୱଳିତ ହେଇଯିବେ, ସେଇ ସଂକଳ୍ପ କଥା କହୁଛନ୍ତି। ଆଚ୍ଛା, ଯଦି ମହାକାଳୀଙ୍କର ଆଟ୍ରିବ୍ୟୁଟ୍ ହେଉଛି ସେଇଆ, ତାଙ୍କର ରୋଲ୍ କ'ଣ, ଭୂମିକା କ'ଣ? ଏ ଯେଉଁ ପୃଥିବୀର ବିବର୍ତ୍ତନରେ ତାଙ୍କର ଭୂମିକା କ'ଣ? ଏମ୍ବଡ଼ିଜ୍ ଏ ୱାରିୟର୍ସ ମୁଡ୍। କୌଣସି ପ୍ରକାର କାର୍ଯ୍ୟ ଠେଲି ପେଲିକିରି ଚଳେଇବା ଭଳିଆ ଅବସ୍ଥା ତାଙ୍କ ପାଖରେ ନଥାଏ। କ'ଣ? ୱାରିୟର୍ସ ମୁଡ୍, ବିଜେତାର ମାନସିକତା। ଆଉ କ'ଣ ହେଉଛନ୍ତି? ୱାର୍ଲଡ ସେକିଂ ପାୱାର। ତାଙ୍କ ପାଖରେ ଏମିତି ପାୱାର, କ୍ଷମତା ଅଛି, ପୃଥିବୀକୁ ଦୋହଲେଇ ଦେବେ, ବଦଳେଇ ଦେବେ। ଆଉ କ'ଣ କରିଥିବେ? Providing impetus and energy to cosmic force. ଗାଡ଼ିଟାକୁ ଯେମିତି ପେଟ୍ରୋଲ ପକାଇଲା ବେଳକୁ, ବ୍ୟାଟେରୀ ଚାର୍ଜ କଲା ବେଳକୁ ଯେମିତି ଗାଡ଼ି ଷ୍ଟାର୍ଟ ହେଉଛି, ଯାଉଛି, ଠିକ୍ ସେଇଭଳିଆ କସ୍ମିକ୍ ଫୋର୍ସ, ଜଗତର ସକଳ ଶକ୍ତିକୁ ସେ ଦୁଇଟା ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ହେଉଛି ଏନର୍ଜି, ଆଉ ଗୋଟେ ହେଉଛି ଇମ୍ପେଚସ୍। କ'ଣ? ମହାକାଳୀଙ୍କର ଶକ୍ତି। ତୃତୀୟକୁ ଆସିବା। ମହେଶ୍ୱରୀ ଗଲେ, ମହାକାଳୀ ଗଲେ, ବର୍ତ୍ତମାନ ଆସିବା ମହାଲକ୍ଷ୍ମୀ। ତାଙ୍କ ପାଇଁ ପ୍ରଥମରେ ମହେଶ୍ୱରୀଙ୍କ ପାଇଁ ୱିସଡମ୍, ସେକେଣ୍ଡରେ ବର୍ଣ୍ଣନା କରିଥିଲି କ'ଣ ନା ଷ୍ଟ୍ରେଙ୍ଗଥ। ମହାଲକ୍ଷ୍ମୀଙ୍କ ପାଖକୁ ଯେତେବେଳେ ଆସୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା ହାରମୋନି। ତା ସାଙ୍ଗରେ ଆଉ ଗୋଟେ ଅଛି ବିୟୁଟି ମଧ୍ୟ, ସୌନ୍ଦର୍ଯ୍ୟ। Harmony and beauty, thoughts and feelings, ଏସବୁ ଯେଉଁ ଅଛି ଚାରିଟା ଜାଗାରେ ଲେଖିଛନ୍ତି। Thoughts and feelings, outward act and movement, ଏମିତି ସବୁ ଯେଉଁ ଜିନିଷ ଅଛି, ସେଇ ଯେଉଁ ଚାରିଟା ଜିନିଷ ଅଛି, ହାରମୋନି, ମୁଖ୍ୟତଃ ହାରମୋନି, ତା ସାଙ୍ଗରେ ବିୟୁଟି ମଧ୍ୟ, ସୌନ୍ଦର୍ଯ୍ୟ ଅଛି। ତାଙ୍କର ଆଟ୍ରିବ୍ୟୁଟ୍ ହେଉଛି କ'ଣ? Deep secret of beauty and harmony and fine rhythm. ସ୍ୱର, ସଙ୍ଗତି, ସୌନ୍ଦର୍ଯ୍ୟ, ଏଇ ଉପମା ସବୁ କେଉଁଠି ପାଇବେ ନା ମହାଲକ୍ଷ୍ମୀଙ୍କ ପାଖରେ ପାଇବେ। ତାଙ୍କର ଭୂମିକା କ'ଣ? କେଉଁ ରୋଲ୍ ସେ ପ୍ଲେ କରନ୍ତି? କେଉଁ ଭୂମିକାରେ ସେ ଅବତୀର୍ଣ୍ଣ ହୁଅନ୍ତି ମହାଲକ୍ଷ୍ମୀ? କେମିତି କ'ଣ କହୁଛନ୍ତି? Presides over the captivating grace and indicates the opulence of the universe, finding its rhythms and measures. Mahalakshmi କ'ଣ କରନ୍ତି? ପ୍ରଥମ କାମ କହୁଛି କ'ଣ? କ'ଣ ହେଉଛନ୍ତି? ପ୍ରିଜାଇଡ୍ସ ଓଭର। ପ୍ରିଜାଇଡ୍ ମାନେ ଯିଏକି ଆପଣ ସବୁ ଗୁଡ଼ାକ ଉପରେ ଯିଏ ପ୍ରିଜାଇଡ୍ କରିବେ ତାଙ୍କ ଉପରେ। Presides over the captivating grace and କହୁଛନ୍ତି intricate opulence of the universe. ବିଶ୍ୱର ଯେଉଁ ଅପୁଲେନ୍ସ ଅଛି, ଯେଉଁ ଗ୍ରେସ୍ ଗୁଡ଼ାକ ଅଛି, କୃପା ଅଛି, ତା ଉପରେ ସେ କ'ଣ କରନ୍ତି ନା ପ୍ରିଜାଇଡ୍ କରନ୍ତି। ଆଉ କ'ଣ କରନ୍ତି? Finding its rhythms, finding its rhythms, ଯେଉଁ ରିଦିମିକାଲି ଯେମିତି କାମ କରିବ, ସମନ୍ୱୟତା ଆଣିବା ଆରମ୍ଭ କରିବ, ଆଣ୍ଡ ମେଜର୍ସ। ଇଏ ହେଉଛି ମହାଲକ୍ଷ୍ମୀଙ୍କର କାମ। ଅନ୍ତିମ ପର୍ଯ୍ୟାୟକୁ ଯିବା। ମହାସରସ୍ୱତୀ, youngest of the four, most execute, most କ'ଣ ହେଉଛନ୍ତି ଏକ୍ସପର୍ଟ ହେଉଥିଲେ ଏକ୍ଜିକ୍ୟୁଟିଭ୍ ଫ୍ୟାକଲ୍ଟିରେ ସେ ପୁରା ପ୍ରଫାଉଣ୍ଡ ସବୁ ଯାକ। Nothing short of a perfection satisfies her. Presides over the detail of organization execution. ସବୁଗୁଡ଼ାକୁ ସେ ସମନ୍ୱୟ ରଖନ୍ତି, ଖୁଣ୍ଟି ନାଣ୍ଟି ନିରୀକ୍ଷଣ କରନ୍ତି, ସବୁଗୁଡ଼ିକୁ ପୂର୍ଣ୍ଣତା ପ୍ରକାଶ କରିଦିଅନ୍ତି। ସେ ହେଉଛନ୍ତି ମହାସରସ୍ୱତୀ। ମହାସରସ୍ୱତୀଙ୍କୁ କେମିତି କ'ଣ ଜାଣିବେ ନା ପରଫେକ୍ସନ୍। ଇଏ ସବୁ ଯାକ କରିବେ, ମୁଣ୍ଡି ମାରିବ କିଏ ସେ ନା ମହାସରସ୍ୱତୀ। ନା କେମିତି ନା କୋଣାର୍କ ମନ୍ଦିରରେ ଯେମିତି ବିଶୁ ମହାରଣା ଆଣ୍ଡ କୋ 1200 ବଢ଼େଇକି ଯେମିତି କ'ଣ କଲେ ନା ମନ୍ଦିରଟା ତିଆରି କରିଦେଲେ, କିନ୍ତୁ ଦଧି ନଉତି ବସେଇଲେ କିଏ ସେ ନା ଧରମା। ଧରମା ନ ଆସିଥିଲେ ହୁଏତ ଦଧି ନଉତି ବସିନଥାନ୍ତା। ଠିକ୍ ସେଇଭଳି ବର୍ତ୍ତମାନ କ'ଣ କରୁଛନ୍ତି? ଇଏ ଯେଉଁ ଶକ୍ତିମାନେ କରନ୍ତି, ଯେଉଁ ମୁଣ୍ଡି ମାରିବା କଥାକୁ ଯାହାକୁ ଯିଏ କରନ୍ତି, ସିଏ ହେଉଛନ୍ତି କିଏ ସେ ନା ମହାସରସ୍ୱତୀ। ତାଙ୍କ ଭିତରେ ଥାଏ କ'ଣ? ଯାହାକୁ ପରଫେକ୍ସନ୍ ବୋଲିକିରି କହୁଛନ୍ତି। ଆଟ୍ରିବ୍ୟୁଟ୍ କ'ଣ ତାଙ୍କର? ଇନହେରେଣ୍ଟ କ୍ୱାଲିଟି କ'ଣ? ଇଣ୍ଟିମେଟ୍ ନଲେଜ୍। ନଲେଜର ବିଭିନ୍ନ ସ୍ତର ଅଛି। Intimate knowledge, careful flawless work. ଯେଉଁ କାମଟା ହେଉଛି କେୟାରଫୁଲି ହେବ ଆଉ କ'ଣ ହେଉଛି ତ୍ରୁଟିବିହୀନ ହେଇକିରି ହେବ, flawless work. Quiet and exact perfection. ଆପଣ କେବେ ପରଫେକ୍ସନ୍ ହେଇଗଲା କହିଲେ, କେମିତି ପରଫେକ୍ସନ୍ ହେଇଗଲା? ତା ତିଆରି କରିଦେଲେ, ଘରଟା ତିଆରି କରିଦେଇ କୌଣସି ପ୍ରକାର ଦେଇଦେଇକି ଚାବିଟା ଦେଇଦେଇଛି, ଆଉ କୌଣସି ଦେଇଛନ୍ତି ଆପଣ କାମ କରିବା ପାଇଁ କାହାକୁ ନା ଆପଣଙ୍କର ସୋ କଲ୍ଡ ମାନେ ଜଣକୁ କଣ୍ଟ୍ରାକ୍ଟରକୁ ଦେଇଦେଲେ, ସେ କାମ କରିଦେଲା, ଆପଣ ଘର ଦୁଆରେ ଆଣିକି ହ୍ୟାଣ୍ଡ ଓଭର କରିଦେଲା। ତେଣୁ ଆପଣ କ'ଣ କହିଲେ? ପାଇଗଲି, ଆଉ କ'ଣ କହିଲେ? ନାଇଁ, ସେମିତିକା ଦେଇଦେବା ମାଆଙ୍କର କାମ ନୁହେଁ। ଖୁଣ୍ଟି ନା ଟିକେ କ୍ୱାଏଟ୍ ଆଣ୍ଡ ଏକ୍ଜାକ୍ଟ ପରଫେକ୍ସନ୍, ଯେଉଁଟାକି ଏକ୍ସଟ୍ରିମ୍ କ୍ୱାଏଟ୍, ପ୍ରଶାନ୍ତ, ଆଉ କ'ଣ ଏକ୍ଜାକ୍ଟ ପରଫେକ୍ସନ୍। ଇଏ ହେଉଛି ତାଙ୍କର ଆଟ୍ରିବ୍ୟୁଟ୍। ତାଙ୍କର ରୋଲ୍ କ'ଣ? ତାଙ୍କର ରୋଲ୍ କ'ଣ? Detailed organisation. ଆପଣ କହିବେ ନା ଜଣକୁ ଦେଇଛି, ବଡ଼ ଯେତେବେଳେ ସୁନ୍ଦର ଭାବରେ କହେ, ସାଧୁ ଯାଉଛନ୍ତି, ଦୁଇଟା ଲୋକ କାମ କରୁଛନ୍ତି। ସାଧୁଙ୍କ ଖରା ହେଉଛି, କହିଲେ ଟିକେ ଦେଖିବା ସେ କି କାମ କରୁଛନ୍ତି। ଜଣେ ମାଟି ଖୋଳୁଛି, ଆଉ ଜଣେ ପୋତୁଛି। ସିଏ ଲୋକ ଖୋଳି ଚାଲିଛି, ଏ ତାର ପୋତି ଚାଲିଛି। ସାଧୁ କହିଲେ, ଏଇଟା ଏଗୁଡ଼ା କି କାମ? ଜଣେ ଖୋଳୁଛି, ଜଣେ ପୋତୁଛି, ଆର କ'ଣ କରୁଛି? ଯାଇକି ପଚାରିଲେ, କହିଲେ, ବାବୁ, ତୁମେ କ'ଣ କରୁଛ? ନା, ଦେଖୁଛ ବୋତଲ, ପଚାରୁଛ କି ତେଲ। କହିଲା, କେମିତିକା କଥା, ଏମିତିକା କଥା କ'ଣ କହୁଛନ୍ତି? ନା, ଜଣେ ତ ଖୋଳୁଛି, ମୋ କାମ ମୋତେ ଦିଆହେଇଛି, ମୁଁ ଖୋଳୁଛି, ତାକୁ ଦିଆହେଇଛି, ପୋତୁଛି। କହିଲା, ଖୋଳି ପୋତିବା ଭିତରେ ଲାଭ କ'ଣ? ସେ ଯେଉଁ ଲୋକଟା କ'ଣ ମୂର୍ଖଟା କି ତୁମକୁ କାମ ଦେଇଛି? କହିଲା, ନାଇଁ ନାଇଁ, ସିଏ ମୂର୍ଖ ନୁହଁ। ତାହେଲେ କ'ଣ ହେଇଛି ନା, ଦୁଇ ଜଣଙ୍କ ଭିତରେ ଗୋଟେ ମିସିଂ ଲିଙ୍କ ରହିଯାଇଛି। ଆଉ ଗୋଟେ ଅଛି, ଗୋଟେ ଲୋକ, ସେ ଆଜି ଛୁଟିରେ ଅଛି। ତା କାମ କ'ଣ ନା, ମୋ କାମ ଦିଆହେଇଛି ଖୋଳିବା ପାଇଁ। ଯିଏ ଦ୍ୱିତୀୟ ଲୋକ, ଯିଏ ମିସିଂ ଲିଙ୍କ, ସେ କ'ଣ ଅଛି ନା, ସେ ମାଟିଟା ଇଏ ତାର ପୋତିଦେବ। ସିଏ ତାର କ'ଣ କରିବ ନା, ମାଟିଟା ଭିତରେ ଗଛଟା ଲଗେଇକିରି ପାଣି ଦେବ। ତେଣୁ ଆଜି ସେ ଲୋକଟା ଛୁଟିରେ ଅଛି। ତେଣୁ ମୋ କାମ ମୁଁ କରୁଛି, ତା କାମ ସିଏ କରୁଛି। ମୁଁ ତୃତୀୟ ଲୋକ କାମ ଆମେ କେହି ଭାବୁନାହୁଁ। ଠିକ୍ ସେଇଭଳିଆ ଇଏ ମିସିଂ ଲିଙ୍କର ଯେଉଁ କାମ, ଆପଣ କହିବେ ମୋ କାମ ଥିଲା, ମୋର ଇଲେକ୍ଟ୍ରିକ୍ କାମ କରିଦେଲି, ସିଏ କହିବ ମୁଁ ପିଏଚ୍ କାମ କରିଦେଲି, ଆଉ ଜଣେ କହିବ ମୋର ଛାତ ପକାଇ ଦେଇ ପଳେଇଲି, ତାପରେ କ'ଣ ହେଲା ମୁଁ ବୁଝିବାକୁ ଚେଷ୍ଟା କରିନି। କହିଲେ ନାଇଁ, ସେମିତିକା ପରଫେକ୍ସନ୍ ମହାସରସ୍ୱତୀ କରନ୍ତିନି। କ'ଣ କରନ୍ତି? ଡିଟେଲ୍ଡ ଅର୍ଗାନାଇଜେସନ୍। ଆଉ କ'ଣ ହେଉଛନ୍ତି ନା ଏକ୍ଜିକ୍ୟୁସନ୍, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ। ଆଉ କ'ଣ କରିବେ? ଅନଫେଲିଂ ଆକୁରେସି ଅଫ୍ ରେଜଲ୍ଟ। ଯେଉଁ ରେଜଲ୍ଟଟା ତୁମକୁ ଦେଇକରି ଗଲେ, ଶୀଘ୍ର ଶୀଘ୍ର କରିଦେଇଛି, ଆପଣ କ'ଣ ଦେବେ? ଯଦି ମନେ କରନ୍ତୁ ଲୋକଙ୍କୁ ଡାକିକରି କାମ କରୁଛନ୍ତି, ସେ ଏତେ ଜୋର ଏତେ ଡିଲେ କରିବେ ଯେ ଆପଣଙ୍କର ବର୍ଷେ ଲାଗିଯିବ ବରଂ ଗୋଟେ ତାଲା ଘର କମ୍ପ୍ଲିଟ୍ ହେଇପାରିବନି। ତାଙ୍କୁ କଣ୍ଟ୍ରାକ୍ଟ ଦେଇଦେଲେ, ସେ ଦିନ ରାତି ଲାଗିକରି 15 ଦିନ ଭିତରେ ଘରଟାକୁ କମ୍ପ୍ଲିଟ୍ କରିଦେବେ, ମାସେ ଭିତରେ। ଦେଖିଲା ବେଳକୁ ତାପରେ କ'ଣ ହେଇଥିବ? ପାଣି ଦିଆହେଇନଥିବ, କେଉଁଠି ଫାଟିବ, କେଉଁଠି ପାଣି ସୋକ୍ କରିବ, କ'ଣ ହେବ ତାର କଳ୍ପନା କରିବାକୁ ନାହିଁ। ଏଇ କଥା ଯେମିତି ସେଥିପାଇଁ କହନ୍ତିନି ସୁନ୍ଦର ଭାବରେ, ବୀଣାର ଯେଉଁ ତାରଟାକୁ ଏତେ ଟାଇଟ୍ କରିଦିଅ ନା, ଯାହାକୁ କି ତୁମେ ବଜେଇଲା ବେଳକୁ ସେ ଛନ୍ଦ ବଦଳରେ ଛିଣ୍ଡିଯିବ, ଭଗ୍ନ ବୀଣାର ମୂର୍ଚ୍ଛନା। ଏତେ ଲୁଜ୍ କରିଦିଅ ନା, ଯାହାକୁ କି ତୁମେ ବାଜିବ ନାହିଁ। ତେଣୁ middle path is chosen for the thinking man. ଚିନ୍ତାଶୀଳ ବ୍ୟକ୍ତିଙ୍କ ପାଇଁ ମଧ୍ୟବର୍ତ୍ତୀ ଅବସ୍ଥା ହେଉଛି ଶ୍ରେଷ୍ଠ ଅବସ୍ଥା ବୋଲିକିରି ସାଧୁମାନେ, ସନ୍ଥମାନେ, ମହାନୁଭବମାନେ କହିଯାଇଛନ୍ତି। କିନ୍ତୁ ଆପଣମାନେ ସାଧନାରେ, ଚେତନାରେ ଅନେକ ଆଗକୁ ଯାଇଛନ୍ତି, ନୂଆ ତିଆରି କରିବାକୁ ଯାଇଛନ୍ତି। Accuracy of results, ensuring effective combination of forces. ଶକ୍ତି ଆସିବେ, କିନ୍ତୁ ଆସିକରି ଯଦି ଜଣେ ଏଠି ବସିବ, ଜଣେ ସେଠି ବସିବ, ଜଣେ ସେଠି ବସିବ, ସମନ୍ୱୟ ନ ଆସିବ। କହିଲେ ନାଇଁ, ସେମିତି କରିବା ମହାସରସ୍ୱତୀଙ୍କର କାମ ନୁହେଁ। Ensuring the effective combination of forces. ବଳଦ ଆସିବ, ଜୁଆଳିରେ ଜୋତା ହେବ, ଲଙ୍ଗଳ ଦଉଡ଼ି ତାକୁ ଜୋତିବ, ହଳ ଲଙ୍ଗଳରେ ସେ ଜୁଆଳି ଉପରେ ପଡ଼ିବ, ହଳ କରୁଥିବା ଲୋକଟାଏ ସିଏ ବାଡ଼ିଟାଏ ଆଣିବ ଏବଂ ଜମିରେ ସେ କ'ଣ କରିବ ନା ଚାଷ କରି କରି ଯିବ। ଯଦି ତା ନ ହେଇକରି ଲଙ୍ଗଳ ତା ବାଟରେ, ଜୁଆଳି ତା ବାଟରେ, ବାଡ଼ି ତା ବାଟରେ, ରସି ତା ବାଟରେ, ବଳଦ ଦୁଇଟା ଦୁଇ ପଟରେ ବୁଲୁଥିବ, ଆଉ ରସି ଯିଏ ରୋଷେଇ, ଯିଏ ଚାଷ କରିବାକୁ ଯାଇଥିବ, ସିଏ ତାର ଶୋଇଥିବ, ଚାଷ ହେବାର ସମ୍ଭାବନା କେତେ ଅଛି? ଏନିୱେ, ସମୟ ଅତିକ୍ରାନ୍ତ। ଅନ୍ତତଃ ଆଜିର ଏଇ ଯେଉଁ ସନ୍ଧ୍ୟାରେ ଆମେ କିଛି କିଛି ତାର ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କଲେ। କିନ୍ତୁ ସମୁଦ୍ର ଅନେକ ଗଭୀର। ଯେଉଁ ଗ୍ଲାସିୟରଟା ଦେଖାଯାଉଛି, ଅଳ୍ପ ଟିକେ ଦେଖାଯାଉଛି ବୋଲିକିରି ଆମେ କହିଲେ ଯେ ତା ଭିତରକୁ ଅଛି, ଏଟା ମୂଳକୁ ଛୁଇଁଛି। କିନ୍ତୁ ଯିବାଟା ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆଶା କରୁଛି ଆକୁ ଶୁଣି ସାରିଲା ପରେ ଭିତରକୁ ଯିବାକୁ ପ୍ରୟାସ କରିବେ। ବନ୍ଦେ ମାତରମ୍, ନମସ୍କାର, ଗୁଡ଼୍ ନାଇଟ୍, ଧନ୍ୟବାଦ।